Hello everyone, welcome back to ସାଫଲାନର। ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଇତିହାସ ବହିର ଦ୍ୱିତୀୟ ପାଠ, ଯାହାର ନାଁ ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ପିଲାମାନେ, ଏହି ଗୋଟେ ଭିଡ଼ିଓରେ ଏ ପୁରା ପାଠକୁ ଅତି ସରଳ ଆଉ ସହଜ ଭାବରେ ଆମେ ଏଠାରେ ଡିସ୍କସ୍ କରିବା। ପ୍ରାୟତଃ ଅଧିକାଂଶ ପିଲାମାନେ ଗୋଟେ ଜିନିଷ ଭୁଲ କରନ୍ତି, ଯେଉଁଥିପାଇଁ ସେମାନଙ୍କର ଯେଉଁ 90%ର ଯେଉଁ ଟାର୍ଗେଟ୍ ଅଛି, ତାହା ସେମାନେ ଏଚିଭ୍ କରିପାରନ୍ତି ନାହିଁ। ତମେମାନେ ଜାଣିଛ କି ସେ ଭୁଲଟା କ'ଣ ଅଟେ? ସେଇ ଭୁଲଟା ହେଉଛି, ଅଧିକାଂଶ ପିଲାମାନେ ମୁଖ୍ୟତଃ କେବଳ ଆଉ କେବଳ ମ୍ୟାଥ୍, ସାଇନ୍ସ ଆଉ ଇଂଲିଶ, ଏହି ତିନିଟା ସବଜେକ୍ଟ ଉପରେ ଅଧିକ ଫୋକସ୍ କରନ୍ତି, ଇତିହାସ ଓ ଭୂଗୋଳକୁ ଅବହେଳା କରିଦିଅନ୍ତି। କିନ୍ତୁ ପିଲାମାନେ ମନେ ରଖ, ଯେଉଁ ପିଲା ପରୀକ୍ଷାରେ 90% ମାର୍କ ଆଣିଥାଉଛି, ତାର କେବଳ ଆଉ କେବଳ ଗଣିତ, ଇଂରାଜୀ ଆଉ ବିଜ୍ଞାନରେ ଏକା 90 ଆସୁନି, ଇତିହାସ ଭୂଗୋଳରେ ମଧ୍ୟ 90% ଆସୁଛି ବା 50ରୁ 45 ପ୍ଲସ୍ ଅଧିକ ମାର୍କ ଆସିଥାଉଛି। ତ ମୁଁ କହିବାର ଅର୍ଥ ହେଲା ଯେ ତୁମେ କେବଳ ଗଣିତ, ବିଜ୍ଞାନ ଆଉ ଇଂରାଜୀ ବାହାନାରେ ଇତିହାସ ଭୂଗୋଳକୁ ଅବହେଳା କର ନାହିଁ ବର୍ଷ ଆରମ୍ଭରୁ। ଠିକ୍ ଅଛି? ତୁମକୁ ଯଦି 90% ଟାର୍ଗେଟ୍ ଆଚିଭ୍ କରିବାକୁ ଅଛି, ତେବେ ନିଶ୍ଚିତ ରୂପେ ଇତିହାସ ଭୂଗୋଳ ଉପରେ ମଧ୍ୟ ଅଧିକା ଫୋକସ୍ କରିବା ନିହାତି ଆବଶ୍ୟକ। ଓକେ, ତ ଚାଲ ଆଲୋଚନା କରିବା, ଅଧିକ ଡେରି କରିବାନି, ଆଲୋଚନା କରିବା। ହଁ, ଆଲୋଚନା କରିବା ପୂର୍ବରୁ ନିଶ୍ଚିତ ରୂପେ ସମସ୍ତେ ଜାଣି ରଖ ଯେ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଯେଉଁମାନେ ଚାହୁଁଛ, ନିହାତି ରୂପେ ଜଏନ୍ ହେଇଯାଅ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ଦ୍ୱାରା କ'ଣ ସୁବିଧା ହେବ ନା, ଯେତେବେଳେ ବି କ୍ଲାସ୍ ହେବାକୁ ଥିବ, ଆଗୁଆ ଏହାର ଲିଙ୍କ୍ ଏହି ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯାଉଛି। ଠିକ୍ ଅଛି? ତ ବହୁତ ସାରା ପିଲା ସେଠାରେ ଅଛନ୍ତି, ସମସ୍ତେ ମିଳିମିଶିକିରି ପାଠ ପଢ଼ୁଛନ୍ତି ଆଉ ନିଶ୍ଚିତ ରୂପେ ସମସ୍ତେ ଭଲ ସ୍କୋର ଆଗରୁ କରିଛନ୍ତି ଆଉ ତୁମମାନେ ମଧ୍ୟ କରିବ। ଓକେ, ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍କୁ। ଆଜିର ଏହି ଭିଡ଼ିଓରେ ଆମେ ତୁମ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାର ନାମ ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଠିକ୍ ଅଛି? ପ୍ରଥମ ପାଠରେ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟ ଦେଖିଲେ ଯେ ମହାତ୍ମା ଗାନ୍ଧୀ କିପରି ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିଲେ, ଭାରତରେ ବହୁତ ଗୁଡ଼ିଏ ଆନ୍ଦୋଳନ କଲେ। ଠିକ୍ ଅଛି? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା। ଏ ପ୍ରକାର ଆମର ପ୍ରଥମ ପାଠଟି ସରିଯାଇଥିଲା। ଦ୍ୱିତୀୟ ପାଠରେ ଆମେ ଦେଖିବା ଅସହଯୋଗ ଆନ୍ଦୋଳନ। ମୁଖ୍ୟତଃ ଆମର 1920-21 ମସିହା ସମୟରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଇଂରେଜମାନଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ଆରମ୍ଭ କରାଯାଇଥିଲା, ଯାହାକୁ ଅସହଯୋଗ ଆନ୍ଦୋଳନ ବୋଲି କୁହାଯାଏ। ତ ସେ ଅସହଯୋଗ ଆନ୍ଦୋଳନ କାହିଁକି ହେଲା, ସେ ଅସହଯୋଗ ଆନ୍ଦୋଳନ ହେବା ପଛର ମୁଖ୍ୟ କାରଣ କ'ଣ ଅଟେ, ଏହି ଆନ୍ଦୋଳନ ହେବା ଦ୍ୱାରା କ'ଣ ସବୁ ନୂଆ ପଦକ୍ଷେପ ନିଆଗଲା, ଆଉ ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନରେ କେତେ ଦୂର ସଫଳ ହେଲେ, କେତେ ଦୂର ବିଫଳ ହେଲେ, ଏହାଦ୍ୱାରା ଭାରତ କ'ଣ ହାସଲ କରିଲା, କ'ଣ ହରାଇଲା, ଏସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଅସହଯୋଗର ଅର୍ଥ ହେଉଛି ସହଯୋଗ ନ କରିବା। ଠିକ୍ ଅଛି? ତ 1920-21 ମସିହା ସମୟରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଇଂରେଜମାନଙ୍କୁ ଅସହଯୋଗ କରିବା ନିମନ୍ତେ ଭାରତୀୟମାନଙ୍କୁ କହିଥିଲେ। ଆଉ ଭାରତୀୟମାନେ ମଧ୍ୟ ବହୁତ ଜୋରଦାରରେ, ମାନେ ବହୁତ ଜୋରସେ, ଅତ୍ୟଧିକ ଭାବରେ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ସମର୍ଥନ କରିଥିଲେ। ଠିକ୍ ଅଛି? ତ ସର୍ବପ୍ରଥମେ ଦେଖିବା ଏଇ ଅସହଯୋଗ ଆନ୍ଦୋଳନ ହେବା ପଛର ଘଟଣା କ'ଣ ଅଛି। ତା ଭିତରୁ ପ୍ରଥମ ଘଟଣା ହେଉଛି, ଯାହାକି ତୁମେ ଏଠି ଦେଖିପାରୁଥିବ, ଖିଲାଫତ ଆନ୍ଦୋଳନ। ଠିକ୍ ଅଛି? ଖିଲାଫତ ଆନ୍ଦୋଳନ, ଖିଲାଫତରୁ ମାନେ ଖିଲାଫତ ଶବ୍ଦଟା ଗୋଟେ ଖଲିଫା ନାମକ ଗୋଟେ ଶବ୍ଦରୁ ଆସିଅଛି। ଘଟଣା କ'ଣ ହେଇଛି ଦେଖ। ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ 1914 ମସିହାରୁ ଆରମ୍ଭ କରି 1918 ମସିହା ମଧ୍ୟରେ ଯେଉଁ ଚାଲିଥିଲା, ସେଇ ପ୍ରଥମ ବିଶ୍ୱଯୁଦ୍ଧରେ ସାରା ପୃଥିବୀ ଦୁଇଟି ଦଳରେ ବିଭକ୍ତ ହୋଇଥିଲା। କ'ଣ କ'ଣ? ଗୋଟେ ହେଉଛି ମିତ୍ର ଶକ୍ତି, ଆଉ ଗୋଟେ ହେଉଛି କେନ୍ଦ୍ର ଶକ୍ତି। ଠିକ୍ ଅଛି? ମିତ୍ର ଶକ୍ତି କାନି କିଏ କିଏ ଥିଲେ ନା, ମିତ୍ର ଶକ୍ତି କାନି ଥିଲା ଆମର ଫ୍ରାନ୍ସ ଥିଲା, ଠିକ୍ ଅଛି, ରଷିଆ ଥିଲା, ଇଂଲଣ୍ଡ ଥିଲା, ଆମେରିକା ଥିଲା। ତ ଏମାନେ ମିଶିକିରି ମିତ୍ର ଶକ୍ତି ଦଳ ଗଠନ କରିଥିଲେ। ଆଉ ଯେଉଁ କେନ୍ଦ୍ର ଶକ୍ତି କାନି ଥିଲା, ମୁଖ୍ୟତଃ ଜର୍ମାନୀ, ଇଟାଲୀ, ତୁର୍କୀ, ଏଇସବୁ ଦେଶ ଗୁଡ଼ିକ ଆମର କେନ୍ଦ୍ର ଶକ୍ତି କାନି ଥିଲେ। ଏଇ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ ଜିତିଲା କିଏ ନା, ମିତ୍ର ଶକ୍ତି ଜିତିଲା, ଯେଉଁଥିରେ ଇଂଲଣ୍ଡ, ଆମେରିକା, ରଷିଆ, ଫ୍ରାନ୍ସ ଏମାନେ ଯେଉଁ ଥିଲେ, ଏ ଦଳ ଜିତିଲା। ଯେମିତି ଏ ଦଳ ଜିତିଲା, ଯେଉଁ କେନ୍ଦ୍ର ଶକ୍ତି ହାରି ଯାଇଥିଲା। ତ କେନ୍ଦ୍ର ଶକ୍ତି ଉପରେ ବହୁତ ଗୁଡ଼ିଏ ଅପମାନଜନକ ସବୁ ସର୍ତ୍ତାବଳୀ ତାଙ୍କ ଉପରେ ଲାଗୁ କରିବା ପାଇଁ ବାଧ୍ୟ କରାଗଲା। ସେ ଭିତରେ ଗୋଟେ ଦେଶ ଥିଲା ତୁର୍କୀ। ଠିକ୍ ଅଛି? ତ ତୁର୍କୀରେ ମୁଖ୍ୟତଃ ଯିଏ ଯେଉଁ ଶାସନ କରୁଥିଲେ, ତାଙ୍କୁ ଖଲିଫା ବୋଲି କୁହାହେଉଥିଲା। ବୁଝିପାରୁଛ? ତୁର୍କୀରେ 1914ରୁ 1918 ମସିହା ସମୟରେ ଯିଏ ଶାସନ କରୁଥିଲେ, ସେମାନେ ହେଉଛନ୍ତି ଖଲିଫା। ଆଉ ଖଲିଫା ମାନେ ହେଉଛନ୍ତି ମୁସଲମାନ ସମ୍ପ୍ରଦାୟର ଗୁରୁ ଅଟନ୍ତି ବା ମୁସଲମାନ ମାନେ ଖଲିଫାମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ଭଗବାନ ଦୃଷ୍ଟିରେ ସେମାନଙ୍କୁ ଦେଖନ୍ତି। କିନ୍ତୁ ମିତ୍ର ଶକ୍ତି ଯେଉଁ ସାଇଡ଼ରେ ଇଂଲଣ୍ଡ ଥିଲା, ସିଏ କ'ଣ କଲା ନା, ଏହି ଯେଉଁ ଖଲିଫା ଯେଉଁ ଥିଲେ ତୁର୍କୀ ଗାନି, ଯେହେତୁ ସିଏ କେନ୍ଦ୍ର ଶକ୍ତିର ଗୋଟେ ପାର୍ଟ ଥିଲା, ସେଥିପାଇଁ ଖଲିଫାଙ୍କୁ ତାଙ୍କ ରାଜଗାଦିରୁ ବାହାର କରିଦିଆଗଲା।
ଆଉ ସମ୍ପୂର୍ଣ୍ଣ ଶାସନ ଭାର ନିଜ ହାତକୁ ନେଇଗଲେ ଇଂରେଜମାନେ। ଠିକ୍ ଅଛି। ତ ଏଇ ଜିନିଷଟା ଭାରତରେ ଯେଉଁ ମୁସଲମାନ ଥିଲେ, ସେମାନଙ୍କର ଦେହ ସହିଲା ନାହିଁ। ସେମାନେ କହିଲେ ଯେ ଯଦିଓ ତୁର୍କୀ ସିନା କେନ୍ଦ୍ର ଶକ୍ତି କାନି ସପୋର୍ଟ କରୁଥିଲା ଆଉ ହାରିଗଲା ମିତ୍ର ଶକ୍ତି ଦ୍ୱାରା, ତଥାପି ତମେ ଖଲିଫାଙ୍କୁ ରାଜଗାଦିରୁ ବାହାର କରନି। ଏହା ଥିଲା ମୁଖ୍ୟ ଗୋଟେ ଡିମାଣ୍ଡ ଥିଲା ଭାରତୀୟ ମୁସଲମାନଙ୍କର। କେବଳ ଭାରତ ନାହିଁ, ସାରା ବିଶ୍ୱରେ ଯେତିକି ମୁସଲମାନ ଅଛନ୍ତି ସମସ୍ତଙ୍କର ଡିମାଣ୍ଡ ଥିଲା। ତ ଭାରତରେ ରହୁଥିବା ମୁସଲମାନ ମଧ୍ୟ ଏ ପ୍ରକାର ଡିମାଣ୍ଡ ରଖିଥିଲେ, କିନ୍ତୁ ଇଂରେଜମାନେ ସେଇ କଥା ଶୁଣିଲେ ନାହିଁ। ଠିକ୍ ଅଛି। ଆଉ ଏହାପରେ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା, ତାହାକୁ କୁହାଯାଉଛି ଖିଲାଫତ ଆନ୍ଦୋଳନ। ଏହି ଖିଲାଫତ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ, ତା ସହିତ ଆମର ଯେଉଁ ଭାରତରେ ଯେଉଁ କଂଗ୍ରେସ ତିଆରି ହେଇଥିଲା, ଠିକ୍ ଅଛି, ତ ସେ କଂଗ୍ରେସ ଦଳର ମେମ୍ବରମାନେ ମଧ୍ୟ ସମସ୍ତେ ସମର୍ଥନ କଲେ ଏହି ଖିଲାଫତ ଆନ୍ଦୋଳନକୁ, ଯାହାଦ୍ୱାରା ମୁସଲମାନମାନଙ୍କୁ ମଧ୍ୟ ସମର୍ଥନ କରାଗଲା। ଏହାଦ୍ୱାରା ହିନ୍ଦୁ ଏବଂ ମୁସଲମାନଙ୍କ ଭିତରେ ଗୋଟେ ଭାଇଚାରା ଭାବନା ଆସିଲା। ଠିକ୍ ଅଛି। ତ ତାପରେ ଆଉ କ'ଣ ଘଟଣା ହେଇଛି, ତାକୁ ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବା ଏହି ପାଠ ମାଧ୍ୟମରେ। ଠିକ୍ ଅଛି। ତ ଚାଲ ଦେଖ। ତ ଦେଖ, ପ୍ରଥମେ ଆସିଲା ଖିଲାଫତ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା ଆଉ ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ତୁର୍କୀ ପ୍ରତି ଏତାଦୃଶୀୟ ବ୍ୟବହାର ଭାରତର ମୁସଲମାନମାନଙ୍କୁ ବ୍ୟଥିତ ଆଉ କ୍ରୋଧାନ୍ୱିତ କଲା। ଅର୍ଥାତ ମିତ୍ର ଶକ୍ତି ଯେଉଁଥିରେ ଇଂଲଣ୍ଡ ଥିଲା, ସେ ତୁର୍କୀ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କଲା, ଯାହାଦ୍ୱାରା କି ଭାରତୀୟ ମୁସଲମାନମାନେ ଏହି ଦୃଶ୍ୟ ଦେଖିକିରି ବହୁତ ଚିନ୍ତାରେ ପଡ଼ିଗଲେ ଆଉ କ୍ରୋଧାନ୍ୱିତର ଅର୍ଥ ହେଉଛି ଇଂରେଜମାନଙ୍କ ଉପରେ ରାଗିଗଲେ। ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା ଥିଲେ। ଠିକ୍ ଅଛି। ତେଣୁ ମୁସଲମାନମାନେ ସୁଲତାନଙ୍କୁ ବା ଖଲିଫାଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ନ କରିବା ପାଇଁ, ଯେହେତୁ ଇଂରେଜମାନେ କ'ଣ କଲେ ବା ଇଂରେଜ ବା ମିତ୍ର ଶକ୍ତି କ'ଣ କଲା ନା ଖଲିଫାଙ୍କୁ ରାଜଗାଦିରୁ ବାହାର କରିଦେଲା, ଯାହାଦ୍ୱାରା ଖଲିଫାଙ୍କର ପାୱାର ଆଉ ରହିଲା ନାହିଁ। କିନ୍ତୁ ଭାରତୀୟ ମୁସଲମାନମାନେ ଚାହୁଁଥିଲେ ଯେ ଖଲିଫାଙ୍କ ପାଖରେ ପାୱାର ରହୁ ବୋଲି। ଠିକ୍ ଅଛି। ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା, ତ ଭାରତର ଦୁଇ ଜଣ ଭାଇ ଥିଲେ ମୁସଲମାନ ଭାଇ, ଜଣେ ହେଉଛନ୍ତି ଶୌକତ ଅଲି ଆଉ ଜଣେ ହେଉଛନ୍ତି ମହମ୍ମଦ ଅଲି। ଯଦି ତୁମମାନେ ଏମାନଙ୍କର ଫଟୋକୁ ଦେଖିବା ପାଇଁ ଚାହୁଁଛ, ତ ଦେଖ, ଏ ଦୁଇ ଜଣ ହେଉଛନ୍ତି ସେଇ ଭାଇ, ଗୋଟେ ଶୌକତ ଅଲି ଆଉ ଗୋଟେ ହେଉଛି ମହମ୍ମଦ ଅଲି। ତ ଏ ଦୁଇ ଜଣ ଭାଇ ମିଶିକି ଭାରତରେ ଖିଲାଫତ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବା ଶୁଭାରମ୍ଭ କରିଥିଲେ। ଠିକ୍ ଅଛି। ତ ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ ବୋଲି କୁହାଯାଏ। ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ମଧ୍ୟ ଗଠନ କରାଯାଇଥିଲା ଭାରତୀୟ ମୁସଲମାନମାନଙ୍କ ଦ୍ୱାରା। ଆଉ ଏଥିରେ ଏଇ ଯେଉଁ ଦୁଇ ଅଲି ଭ୍ରାତା ଥିଲେ, ଠିକ୍ ଅଛି, ଶୌକତ ଅଲି ଏବଂ ମହମ୍ମଦ ଅଲି, ଏମାନଙ୍କ ବ୍ୟତୀତ ଆଉ କେଉଁମାନେ ସଦସ୍ୟ ଥିଲେ? ତ ଦେଖ, ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ, ହସରତ ମୋହିନୀ, ଏମାନେ ମଧ୍ୟ ଏହି ଖିଲାଫତ କମିଟିର ଗୋଟେ ଗୋଟେ ମେମ୍ବର ଥିଲେ। ଚାଲ, ଏଇ ଯେଉଁ ଖିଲାଫତକୁ ଆଧାର କରି କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଇଛି, ତାକୁ ଆମେ ପଢ଼ିବା ପାଇଁ ଟିକେ ଚେଷ୍ଟା କରିବା। ଠିକ୍ ଅଛି। ଦେଖ, ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାମ ହେଉଛି ମୋହିଉଦ୍ଦିନ ଅହମ୍ମଦ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଅଟେ। ସେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି। ତା ସହିତ ଭାରତୀୟ ଯେଉଁ ସମ୍ବିଧାନ ପ୍ରଣୟନ ସଭା ଯେଉଁ ହେଇଥିଲା, ଯାହାକୁ ନ୍ୟସ୍ତ କରାଯାଇଥିଲା ବା ଯାହାକୁ ଦାୟିତ୍ୱ ଦିଆଯାଇଥିଲା ସମ୍ବିଧାନ ତିଆରି କରିବା ପାଇଁ, ତାର ବି ମୌଲାନା ଆବୁଲ କାଲାମ ଆଜାଦ ଗୋଟେ ସଦସ୍ୟ ଥିଲେ। ତା ସହିତ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ତ ଜାଣି ରଖ ଯେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ହେଉଛନ୍ତି ଆମର ମୌଲାନା ଆବୁଲ କାଲାମ ଆଜାଦ। ଠିକ୍ ଅଛି। ତା ସହିତ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ନାମକ ଗୋଟେ ବହି ମଧ୍ୟ ଲେଖିଛନ୍ତି ମୌଲାନା ଆବୁଲ କାଲାମ ଆଜାଦ ଏବଂ 1992ରେ ତାଙ୍କୁ ଭାରତ ରତ୍ନ ମରଣୋତ୍ତର ଉପାଧି ଦିଆଗଲା। ମରଣୋତ୍ତର ଅର୍ଥ ହେଉଛି 1992 ମସିହା ବେଳକୁ ଯେତେବେଳେ ମୌଲାନା ଆବୁଲ କାଲାମ ଆଜାଦଙ୍କୁ ଭାରତ ରତ୍ନ ଉପାଧି ଦିଆଗଲା, ତ ମୌଲାନା ଆବୁଲ କାଲାମ ଆଜାଦ ସେ ସମୟରେ ବଞ୍ଚି ନଥିଲେ, ମରିଯାଇଥିଲେ। ସେଥିପାଇଁ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ଭୂଷିତ ମଧ୍ୟ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ ଦେଖ, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଏହି ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ତ ମହାତ୍ମା ଗାନ୍ଧୀ ଚିନ୍ତା କଲେ ଯେ ମୁସଲମାନମାନଙ୍କର ଏଇ ଯେଉଁ ଅସୁବିଧା ସମୟରେ ଯଦି ସେମାନଙ୍କୁ ସାହାଯ୍ୟ କରାଯାଏ, ତ ଓବିୟସଲି ହିନ୍ଦୁ ଏବଂ ମୁସଲମାନଙ୍କ ଭିତରେ ଗୋଟେ ଭାଇଚାରା ଭାବନା ଆସିବ। ତ ସେଇ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରଖି ମହାତ୍ମା ଗାନ୍ଧୀ ଏହି ଖିଲାଫତ କମିଟି ଆଉ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ମଧ୍ୟ ନିର୍ବାଚିତ ମଧ୍ୟ ହେଲେ। ଠିକ୍ ଅଛି। ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନ ମାନଙ୍କ ପବିତ୍ର ସ୍ଥାନଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବେଳେ ଇଂରେଜ ସରକାରଙ୍କୁ ବର୍ଜନ କରାହେବ ଆଉ ଅସହଯୋଗ କରିବା ପାଇଁ ମଧ୍ୟ ଏଇ ଯେଉଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା, ଯାହାକୁ କୁହାଗଲା ଅସହଯୋଗ ଆନ୍ଦୋଳନ। ଏହି ଧମକ ସତ୍ତ୍ୱେ ଯଦିଓ କଂଗ୍ରେସ ପ୍ଲସ୍ ଭାରତୀୟ ବଡ଼ ବଡ଼ ନେତାମାନେ ଇଂରେଜମାନଙ୍କୁ ଏ ପ୍ରକାର ଧମକ ଦେଲେ, କିନ୍ତୁ ଧମକ ଦେଲେ ମଧ୍ୟ ଇଂରେଜ ସରକାର ଥୋଡ଼ି ନା ଶୁଣିବ? କିଏ ଶୁଣିବ କେବେ ହେଲେ ନାହିଁ। ତ ଏଇ ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିବା ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ଦିଆଗଲା। ଠିକ୍ ଅଛି। ତ ସୁଲତାନ ମାନେ ତୁର୍କୀର ଯେଉଁ ସୁଲତାନ, ଯାହାକୁ ଆମେ ଖଲିଫା ବୋଲି କହୁଥିଲେ, ତାଙ୍କୁ ଏଇ ସେଭର୍ସ ଚୁକ୍ତି ନାମକ ଦ୍ୱାରା ତାଙ୍କୁ ବାଧ୍ୟ କରାଗଲା ଆଉ ତାଙ୍କଠାରୁ ବହୁତ ଜମି ଛଡ଼େଇ ନିଆଗଲା। ଯଦିଓ ଭାରତର ମୁସଲମାନମାନଙ୍କ ଦ୍ୱାରା ବା ଭାରତର ଯେଉଁ କଂଗ୍ରେସ କମିଟି ଦ୍ୱାରା ମଧ୍ୟ ଅନୁରୋଧ କରାଯାଇଥିଲା, ଇଭେନ୍ ଧମକ ମଧ୍ୟ ଦିଆଯାଇଥିଲା ଯେ ଖଲିଫାଙ୍କ ଠାରୁ କୌଣସି ଅଞ୍ଚଳ ଆଣନ୍ତୁ ନାହିଁ ବୋଲି, କିନ୍ତୁ ଏଇଟାକୁ ଇଂରେଜ ସରକାର ମାନିଲେ ନାହିଁ। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କରିଲା। ଠିକ୍ ଅଛି। ଏ ପ୍ରକାର ତମେ ଦେଖିପାରିଲ ଯେ କେଉଁ ପ୍ରକାର ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଉଛି। 1920 ଜୁନ 9 ତାରିଖରେ, 1920 ଜୁନ 9 ତାରିଖରେ ମନେ ରଖ, ଆଲାହାବାଦ, ଯାହାକୁ ବର୍ତ୍ତମାନ ପ୍ରୟାଗରାଜ ବୋଲି କୁହାଯାଏ, ଆଲାହାବାଦ ସହର ଯେଉଁଟାକି ଉତ୍ତରପ୍ରଦେଶରେ ଅଛି, ଆଉ ଏ ଆଲାହାବାଦ ସହରର ନାମ ଚେଞ୍ଜ ହେଇଛି, ବର୍ତ୍ତମାନ ଅଛି ପ୍ରୟାଗରାଜ, ଯାହାକୁ ମାନେ ଆମର ତ୍ରିବେଣୀ ଘାଟ ଅଛି, ଜାଣିପାରୁଛ ନା ସେଠି। ତ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲେ। ଠିକ୍ ଅଛି। ଆଉ ମୁସଲିମ ଲିଗ୍, ଯେଉଁଟାକି ମୁସଲମାନଙ୍କର ଗୋଟେ ଦଳ ଥିଲା, ଆଉ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଠିକ୍ ଅଛି। ଓକେ, ନେକ୍ସଟ ଦେଖ। ଏହାପରେ ଦେଖ କ'ଣ ହେଲା। 1920 ମସିହା ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଯେଉଁ ଅସହଯୋଗ ଆନ୍ଦୋଳନ, ଯାହାକି ମହାତ୍ମା ଗାନ୍ଧୀ, କଂଗ୍ରେସ, ମୁସଲିମ ଲିଗ୍ ମାନଙ୍କ ଦ୍ୱାରା ଯେଉଁ ଆରମ୍ଭ କରିଦେଇଥିଲା, ତାକୁ ଆନୁଷ୍ଠାନିକ ଭାବେ ଆନ୍ଦୋଳନ ଆରମ୍ଭ କରାଗଲା। ଆନୁଷ୍ଠାନିକର ଅର୍ଥ ହେଉଛି ନୀତିଗତ ଭାବରେ, ମିନ୍ସ ଅଫିସିଆଲି, ଯାହାକୁ ଆମେ କହିପାରିବା। ଆନୁଷ୍ଠାନିକର ଅର୍ଥ ହେଉଛି ଅଫିସିଆଲି, ମିନ୍ସ ସରକାରଙ୍କୁ ଜଣେଇକିରି, ସରକାର ମିନ୍ସ ଏଠି ଇଂରେଜ ସରକାରଙ୍କୁ ଜଣାଇକିରି ଆନ୍ଦୋଳନ ଆରମ୍ଭ କରାଗଲା। ଉକ୍ତ ଦିନ ବୋଲେ ଏଇ 1920 ଅଗଷ୍ଟ 1 ତାରିଖ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକର ଦେହାନ୍ତ ମଧ୍ୟ ହେଇଗଲା। ତ ମନେ ରଖିତ, ବାଲ ଗଙ୍ଗାଧର ତିଲକ ଆମର ତିନି ଜଣ ଅଛନ୍ତି। କ'ଣ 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 କ'ଣ? ଲାଲ, ବାଲ, ପାଲ, ନାଇଁ କି? ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ। ତ ମନେ ରଖ, ଲାଲ, ବାଲ, ପାଲ କେଉଁଠି ଜନ୍ମ ହୋଇଥିଲେ ବା ତାଙ୍କର ସ୍ଥାନ କୋଉଟା ଅଛି, ଯଦି ତମେ ଜାଣିବା ପାଇଁ ଚାହୁଁଛ, ତ ସବୁଠୁ ବେଷ୍ଟ ମେଥଡ଼ ହେଉଛି ତ୍ରିଭୁଜ। କ'ଣ କହିଲି? ତ୍ରିଭୁଜ। ଏ ପ୍ରକାର ଏଠି ହେଉଛନ୍ତି ଲାଲ, ମନେ ରଖିତ, ଏଠି ହେଉଛନ୍ତି ବାଲ, ଏଠି ହେଉଛନ୍ତି ପାଲ। ଏଇଟା ହେଉଛି କେଉଁ ଜାଗା? ଯଦି ଆମେ ଭାରତ ମାନଚିତ୍ର ଦେଖିବା, ତ ଏ ଜାଗାଟା ଆମର ଆସିବ ପଞ୍ଜାବ ଜାଗା। କେଉଁ ଜାଗା ଆସିବ? ପଞ୍ଜାବ। ତ ପଞ୍ଜାବରେ ଜନ୍ମ ହୋଇଛନ୍ତି ଲାଲ, ମିନ୍ସ ଲାଲ ଲାଜପତ ରାୟ। ବାଲ, ବାଲର ବ ଅଛି, ବ ମିନ୍ସ ବମ୍ବେ, ବମ୍ବେ ମିନ୍ସ ମହାରାଷ୍ଟ୍ର। ବୁଝିପାରିଲ? ତ ମହାରାଷ୍ଟ୍ର ବା ବମ୍ବେରେ ଜନ୍ମ ହୋଇଥିଲେ ଆମର ବାଲ ଗଙ୍ଗାଧର ତିଲକ। ପାଲ, ପାଲ ମିନ୍ସ ପ, ପ ମିନ୍ସ ପଶ୍ଚିମବଙ୍ଗ। ଠିକ୍ ଅଛି। ତ ଆମର ପଞ୍ଜାବ ଏଠି ରହିଲା, ମହାରାଷ୍ଟ୍ର ଏଠି ରହିଲା, ଆଉ ପଶ୍ଚିମବଙ୍ଗ ଏଠି ରହିଲା। ତାକୁ ଆମେ ତ୍ରିଭୁଜ ବୋଲି କହିପାରିବା। ତ ଲାଲ, ବାଲ, ପାଲ। ଠିକ୍ ଅଛି। ଆ ଭିତରୁ ଯେଉଁ ବିପିନ ଚନ୍ଦ୍ର ବା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଯେଉଁ ଅଛନ୍ତି, ଠିକ୍ ଅଛି, ସେ ଅଗଷ୍ଟ 1 1920, ଯେଉଁଦିନ କି ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା, ସେଦିନ ତାଙ୍କର ଦେହାନ୍ତ ହୋଇଗଲା। ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ। ଶୋକ ପାଳନର ଅର୍ଥ ହେଉଛି ଦୁଃଖକୁ ପାଳନ କରିବା, ଶୋକର ଅର୍ଥ ହେଉଛି ଦୁଃଖ। ଏବଂ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରକ୍ରିୟାରେ ସମଗ୍ର ଦେଶରେ ହରତାଳ ଆଉ ଶୋଭାଯାତ୍ରା ସଂଘଟିତ ହେଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କର ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଅବଶ୍ୟ ମହାତ୍ମା ଗାନ୍ଧୀ ଆଗରୁ ବହୁତ ଗୁଡ଼ିଏ ଆନ୍ଦୋଳନ କରିଥିଲେ, କିନ୍ତୁ ସେ ଯାକ ସବୁ ସ୍ଥାନୀୟ ଲେଭେଲରେ ହେଇଥିଲା। କିନ୍ତୁ ପୁରା ଦେଶୀୟ ଲେଭେଲରେ, ପୁରା ହୋଲ୍ ଦେଶୀୟ ଲେଭେଲରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ତା ଭିତରୁ ଏଇଟା ହେଉଛି ଗୋଟେ ବଡ଼ ଆନ୍ଦୋଳନ ଥିଲା। ମିନ୍ସ ଏହି ଆନ୍ଦୋଳନଟି ସାରା ଭାରତବର୍ଷରେ ସ୍ପ୍ରେଡ୍ ହେଇଥିଲା। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇଥିଲା। ଅର୍ଥାତ୍ ଇଂରେଜମାନେ ଜାଣିପାରିଲେ ଯେ ଭାରତୀୟମାନେ, ସ୍ପେଶାଲି ମହାତ୍ମା ଗାନ୍ଧୀ କେତେ ଷ୍ଟ୍ରଙ୍ଗ ଅଟନ୍ତି, ତାଙ୍କ ସ୍ପିଚ୍ରେ କେତେ ଅଧିକା ପାୱାର ଅଛି। ଏ ଜିନିଷ ସବୁ ଇଂରେଜ ସରକାର ବୁଝିପାରିଥିଲେ। 1919 ଖ୍ରୀଷ୍ଟାବ୍ଦରେ ରାଉଲତ ଆଇନ, ତାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯେଉଁଟାକି ଆମେ ପ୍ରଥମ ଚାପ୍ଟରରେ ଅଲରେଡ଼ି ପଢ଼ିସାରିଛେ, ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କର ନୈତିକତା ଉପରୁ ବିଶ୍ୱାସ ହରାଇଥିଲେ। ଅବଶ୍ୟ ଏଇ ଯେଉଁ ରାଉଲତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେବା ପୂର୍ବରୁ ଇଂରେଜ ସରକାରଙ୍କ ପ୍ରତି ମହାତ୍ମା ଗାନ୍ଧୀଙ୍କର କିଛି ସହାନୁଭୂତି ଥିଲା। ଯଦିଓ ଜାଣୁଥିଲେ ଯେ ଇଂରେଜମାନେ ଭାରତକୁ ଅତ୍ୟାଚାର କରୁଛନ୍ତି, ତଥାପି କିଛି ସହାନୁଭୂତି ଥିଲା। କିନ୍ତୁ ରାଉଲତ ଆଇନ ଆଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଇଂରେଜ ସରକାରଙ୍କ ପ୍ରତି ମହାତ୍ମା ଗାନ୍ଧୀଙ୍କର କୌଣସି ନୈତିକ ବିଶ୍ୱାସ ରହିଲା ନାହିଁ। ଠିକ୍ ଅଛି। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ଠିକ୍ ଅଛି। ଏ ଭିତରେ କ'ଣ ହେଇଛି?
ଏ ଭିତରେ 1919 ମସିହାରେ ଗୋଟେ ନୂଆ ଶାସନ ଆଇନ ଆସିଛି, ଯେଉଁଟାକି ଇଂରେଜ ସରକାରଙ୍କ ଦ୍ୱାରା ଅଣାଯାଇଥିଲା ଭାରତରେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଯାହାକୁ କୁହାଯାଉଛି ଭାରତ ଶାସନ ଆଇନ 1919। ଠିକ୍ ଅଛି। ତ 1919 ମସିହାରେ ଭାରତ ଶାସନ ଆଇନ ଗୋଟେ ଅଣାଗଲା। ଆଉ ସେ ଭାରତ ଶାସନ ଆଇନରେ ବହୁତ ଗୁଡ଼ିଏ ତ୍ରୁଟି ଥିଲା, ବହୁତ ଗୁଡ଼ିଏ ଭୁଲଭାଲ ଥିଲା। ମାନେ ଭାରତୀୟମାନଙ୍କ ପାଇଁ ନିୟମ କାନୁନ ତିଆରି କରାଯିବ, କିନ୍ତୁ ଭାରତୀୟମାନଙ୍କୁ ପଚରାଯିବ ନାହିଁ ଯେ ତୁମକୁ କେଉଁ ପ୍ରକାର ନିୟମ କାନୁନର ଆବଶ୍ୟକତା ଅଛି। ତ ଏ ପ୍ରକାର ବହୁତ ଗୁଡ଼ିଏ ତ୍ରୁଟି ଏଇ ଭାରତ ଶାସନ ଆଇନ 1919ରେ ଥିଲା। ଏହାପରେ ଅମୃତସର ଘଟଣାର, ଯେଉଁ ପଞ୍ଜାବର ଅମୃତସରରେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ତ ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତିତା ତଥା ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ଏଠି କୁହାଗଲା ଯେ ମାନେ ପ୍ରଥମ ହେଲା ଭାରତ ଶାସନ ଆଇନ 1919ରେ ଯେଉଁ ତ୍ରୁଟି ଆସିଥିଲା, ଏଇ ଜିନିଷଟା ଗୋଟେ ଦାୟୀ ଅଟେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବା ପଛରେ। ଏହା ସହିତ ପଞ୍ଜାବର ଅମୃତସରରେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯେଉଁଥିରେ ଜେନେରାଲ ଡାୟର ନାମକ ଜଣେ ବ୍ୟକ୍ତି ଆସି ନିରୀହ ଲୋକମାନଙ୍କ ଉପରୁ ମନ ଇଚ୍ଛା ଗୁଳିଚାଳନା କରିଥିଲେ, ତାଙ୍କର ଏଗେନେଷ୍ଟ ଯେଉଁ କୋର୍ଟରେ କେସ୍ ଚାଲିଥିଲା, ସେ କେସ୍କୁ ତଦନ୍ତ କରୁଥିଲେ ହଣ୍ଟର କମିଟି। ତ ହଣ୍ଟର କମିଟି ଯେଉଁ ରିପୋର୍ଟ ଦେଲେ ସେଇ ଜେନେରାଲ ଡାୟରଙ୍କ ବିରୁଦ୍ଧରେ, ତା ବହୁତ ପକ୍ଷପାତିତା ଥିଲା। ମିନ୍ସ ସେଥିରେ ଜେନେରାଲ ଡାୟରଙ୍କୁ ଗୋଟେ ଦୋଷୀ ହିସାବରେ ଦେଖାଯାଇ ନଥିଲା। ଠିକ୍ ଅଛି। ତ ଯେହେତୁ ହଣ୍ଟର କମିଟି ହେଉଛନ୍ତି ଇଂରେଜ ସରକାରଙ୍କ ଲୋକ, ଜେନେରାଲ ଡାୟର ମଧ୍ୟ ଇଂରେଜମାନଙ୍କର ହିଁ ଲୋକ ଅଟେ, ତ ଓବିୟସଲି ପକ୍ଷପାତ ହେବାଟା ତ ଗୋଟେ ସ୍ୱାଭାବିକ କଥା ଅଟେ। ଠିକ୍ ଅଛି। ତ ଏଇ ଜିନିଷଟା ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀକୁ ଗୋଟେ କାରଣ ଯୋଗାଉଥିଲା ଅସହଯୋଗ ଆନ୍ଦୋଳନ କରିବା ପାଇଁ। ଠିକ୍ ଅଛି। ଏହା ସହିତ ଭାରତରେ ଯେଉଁ ଖିଲାଫତ ଆନ୍ଦୋଳନ ଚାଲିଥିଲା, ଏଇଟା ମଧ୍ୟ ଗୋଟେ କାରଣ ହେଇପାରିଲା। ତ ମୁଖ୍ୟତଃ ଭାରତ ଶାସନ ଆଇନ 1919 ଏଇଟା ଗୋଟେ, ତା ସହିତ ହଣ୍ଟର କମିଟି ଦ୍ୱାରା ଯେଉଁ ବିବରଣୀ ଦିଆଗଲା, ଅମୃତସର ବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଯେଉଁ ପକ୍ଷପାତ କରାଯାଇଥିଲା, ତା ସହିତ ଭାରତୀୟ ଯେଉଁ ଖିଲାଫତ ଆନ୍ଦୋଳନ ଚାଲିଥିଲା। ଠିକ୍ ଅଛି। ତିନିଟା ଜିନିଷ ମୁଖ୍ୟ ଅଟେ ଅସହଯୋଗ ଆନ୍ଦୋଳନକୁ ଆରମ୍ଭ କରିବା ପାଇଁ। ତ ଚାଲ ପ୍ରତ୍ୟେକ ପଏଣ୍ଟକୁ ଆମେ ଟିକେ ଦେଖିବା। ପ୍ରଥମେ ଆସିଲା ଭାରତ ଶାସନ ଆଇନ 1919 କହିଲେ ଆମେ କ'ଣ ବୁଝିବା? ଠିକ୍ ଅଛି, ଦେଖ ଆଉ ଏଥିରେ କ'ଣ ଭୁଲ ଥିଲା। ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରୟ ଲର୍ଡ ଚେମ୍ସଫୋର୍ଡ। ତ ଦୁଇ ଜଣ ବ୍ୟକ୍ତିଙ୍କ ନାମ ମନେ ରଖ। ଇଂଲଣ୍ଡର ବୈଦେଶିକ ସଚିବ ଯାଙ୍କ ନାଁ ହେଉଛି ମଣ୍ଟେଗୁ, ଆଉ ଭାରତର ଭାଇସରୟ ସେ ସମୟରେ ଯିଏ ଥିଲେ ତାଙ୍କ ନାଁ ହେଉଛି ଲର୍ଡ ଚେମ୍ସଫୋର୍ଡ। ତ ଏହି ଦୁଇ ଜଣ ବ୍ୟକ୍ତିଙ୍କ ଦ୍ୱାରା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23ରୁ ଆରମ୍ଭ ହେଲା, ଯାହାକୁ ଭାରତ ଶାସନ ଆଇନ 1919 ବୋଲି କୁହାଯାଉଛି ବା ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ସଂସ୍କାର ବୋଲି ମଧ୍ୟ କୁହାଯାଏ। ଭାରତ ଶାସନ ଆଇନକୁ ଭାରତ ଶାସନ ଆଇନ 1919 ବା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ ବୋଲି ମଧ୍ୟ କୁହାଯାଇଥାଏ, ଯେହେତୁ ଏଠାରେ ମଣ୍ଟେଗୁ ନାମକ ଗୋଟେ ବ୍ୟକ୍ତି ଅଛନ୍ତି ଆଉ ଚେମ୍ସଫୋର୍ଡ ନାମକ ଜଣେ ମଧ୍ୟ ଗୋଟେ ଭାଇସରାୟ ଅଛନ୍ତି। ଏହି ଆଇନକୁ ଦେଖ ଲେଖା ହେଲା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ବୋଲି ମଧ୍ୟ କୁହାଯାଏ। ଏଇ ଯେଉଁ ଆଇନ ଅଣାଯାଇଥିଲା, ଯାହାକୁ ଭାରତୀୟମାନେ ମାନିବା ପାଇଁ ବାଧ୍ୟ ଥିଲେ, ଏଥିରେ ବହୁତ ଗୁଡ଼ିଏ ତ୍ରୁଟି ଥିଲା, ଭୁଲ ଥିଲା। କ'ଣ ନା ପ୍ରଥମତଃ ଭାଇସରାୟ ଆଉ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିବେ। ମୁଁ ପଏଣ୍ଟକୁ ଆଉଥରେ ପଢ଼ିଦେଉଛି। ଏଥିରେ କ'ଣ ତ୍ରୁଟି ଥିଲା? ତ ପ୍ରଶ୍ନ ଆସିପାରେ ଯେ ଭାରତ ଶାସନ ଆଇନ 1919ରେ କ'ଣ ଭୁଲ ଥିଲା? ତ ସେ ଭୁଲଟା ହେଉଛି ଯେ ଭାଇସରୟ ଯିଏକି ଭାରତକୁ ଶାସନ କରିବେ ଆଉ ଭାଇସରୟଙ୍କର ଯେଉଁ କାର୍ଯ୍ୟକାରୀ ପରିଷଦ ଥିବ, ସେମାନେ ଭାରତୀୟମାନଙ୍କ ନିକଟରେ ଉତ୍ତରଦାୟୀ ନ ରହି ବ୍ରିଟିଶର ମନ୍ତ୍ରିମଣ୍ଡଳ ପାଖରେ ଉତ୍ତରଦାୟୀ ରହିବ। ଏହାର ଅର୍ଥ କ'ଣ ଜାଣିଛ ନା? ଦେଖ, ଏହାର ଅର୍ଥ ହେଲା ଯେ ଯଦି ଆମେ ଭାରତର ସିନାରିଓ କଥା କହିବା, ଭାରତରେ ବହୁତ ନେତା ଅଛନ୍ତି, ଇଲେକ୍ସନରେ ଜିତୁଛନ୍ତି ଆଉ ସେମାନେ ଭାରତୀୟମାନଙ୍କୁ ଶାସନ କରୁଛନ୍ତି। ତ ଇଲେକ୍ସନରେ ଯେଉଁ ନେତାମାନେ ଜିତୁଛନ୍ତି, ସେମାନେ ସେମାନଙ୍କର କାର୍ଯ୍ୟ ପାଇଁ କାହା ପାଖରେ ଦାୟୀ ଅଟନ୍ତି ନା ଭାରତୀୟ ଲୋକମାନଙ୍କ ପାଖରେ ଦାୟୀ। ଥୋଡ଼ି ନା ଆମେରିକା ଲୋକମାନଙ୍କ ପାଖରେ ଦାୟୀ ହେବେ ନା ପାକିସ୍ତାନର ଲୋକମାନଙ୍କ ପାଖରେ ଦାୟୀ ହେବେ, ସେମାନଙ୍କ ପାଖରେ ତ ଦାୟୀ ହେବେନି ନା। ଭାରତୀୟ ନେତାମାନେ ଭାରତର ଲୋକମାନଙ୍କ ପାଖରେ ଦାୟୀ। ମିନ୍ସ କୌଣସି ନେତା ଯଦି କିଛି ଭୁଲ କାମ କରୁଛି, ତା ପାଇଁ ସିଏ ହିଁ ଦାୟୀ ରହିବ ଆଉ ତାକୁ ଲୋକମାନେ ପ୍ରଶ୍ନ ପଚାରିବେ, ତାକୁ ପନିଶମେଣ୍ଟ ମଧ୍ୟ ଦିଆଯିବ। ଠିକ୍ ଅଛି। କିନ୍ତୁ ଏଠି କ'ଣ କରାଗଲା, ଏ ଯେଉଁ ଭାରତ ଶାସନ ଆଇନ 1919ରେ ଯେ ଭାରତକୁ ମୁଖ୍ୟତଃ ଶାସନ କିଏ କରୁଥିଲେ ନା ଭାଇସରାୟ ଶାସନ କରୁଥିଲେ, ଆଉ ତାଙ୍କର ଯେଉଁ ମନ୍ତ୍ରୀ ପରିଷଦ ଥିଲା ସେମାନେ ଶାସନ କରୁଥିଲେ। ତ 1919 ପରେ କ'ଣ କୁହାଗଲା ଯେ ଏମାନେ ଆଉ ଭାରତୀୟମାନଙ୍କ ପାଖରେ ଦାୟୀ ରହିବେ ନାହିଁ। ମିନ୍ସ ଭାରତୀୟ ଯେଉଁ ନେତାମାନେ ଥିବେ ସେମାନଙ୍କ ପାଖରେ ଏମାନେ ଆଉ ଦାୟୀ ରହିବେ ନାହିଁ। ଏମାନେ କାହା ପାଖରେ ଦାୟୀ ରହିବେ ନା ଇଂଲଣ୍ଡର ପାର୍ଲାମେଣ୍ଟ ପାଖରେ ରହିବେ। ତ ଏଇଟା ଗୋଟେ ନେଗେଟିଭ ପଏଣ୍ଟ ନା ନାହିଁ? ଶାସନ କରିବେ ଭାରତୀୟମାନଙ୍କୁ, କିନ୍ତୁ ଭାରତୀୟ ଲୋକମାନେ ପ୍ରଶ୍ନ ପଚାରି ପାରିବେ ନାହିଁ ଏମାନଙ୍କୁ। ଜିନିଷଟା ହେଉଛି କିଛି ଏ ପ୍ରକାର। ଦୁଇ ଜିନିଷ ହେଲା, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ଠିକ୍ ଅଛି। ମାନେ ଏଠି କୁହାଗଲା, ଦେଖ, ଏଠି କୁହାଗଲା ଯେ ପ୍ରାଦେଶିକ ସ୍ତରରେ, ପ୍ରାଦେଶିକର ଅର୍ଥ ହେଉଛି ରାଜ୍ୟ ସ୍ତର। ଯେମିତି ଗୋଟେ କେନ୍ଦ୍ର ଥାଉଛି, ଯଦି ଆମେ ବର୍ତ୍ତମାନ ଭାରତ କଥା ଚିନ୍ତା କରିବା, ଭାରତ ବର୍ତ୍ତମାନ କ'ଣ ଅଛି? ଗୋଟେ କେନ୍ଦ୍ର ସରକାର ଅଛି, ତାପରେ ରାଜ୍ୟ ସରକାର ଅଛି। ଠିକ୍ ସେ ସମୟରେ ମଧ୍ୟ ଗୋଟେ କେନ୍ଦ୍ର ସରକାର ଗୋଟେ ବ୍ୟବସ୍ଥା ଥିଲା ଆଉ ରାଜ୍ୟ ଲେଭେଲରେ ପ୍ରାଦେଶିକ ସରକାର ବ୍ୟବସ୍ଥା ଥିଲା। ତ ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନ ରହିଲା। ମିନ୍ସ ରାଜ୍ୟପାଳ ପାଖରେ ଅଧିକ ପାୱାର, ମନ୍ତ୍ରିମଣ୍ଡଳ ପାଖରେ କମ୍ ପାୱାର। ତ ଏଠି କହିପାରିବା ଯେ ରାଜ୍ୟପାଳ is greater ଦେନ୍ ମନ୍ତ୍ରିମଣ୍ଡଳ। ବୁଝିପାରୁଛ? ରାଜ୍ୟପାଳ ମାନେ ଅଧିକ ରହିବେ, ଅଧିକ ପାୱାର ରହିବ, ମନ୍ତ୍ରିମଣ୍ଡଳ ପାଖରେ କମ୍ ରହିବ। କିନ୍ତୁ ଦେଖ, ଆ ଭିତରୁ ମନ୍ତ୍ରିମଣ୍ଡଳକୁ ଚୟନ କରାଯାଇଥିବା ଲୋକମାନଙ୍କ ଦ୍ୱାରା, ମାନେ ମନ୍ତ୍ରିମଣ୍ଡଳର ପ୍ରତ୍ୟେକ ମେମ୍ବରକୁ ଭୋଟ ଦେଇକି ଚୟନ କରିଥିବେ ଲୋକମାନେ, କିନ୍ତୁ ରାଜ୍ୟପାଳକୁ ଚୁଜ୍ କରାହେଇନଥିବ। କିନ୍ତୁ ପାୱାର କାହା ପାଖରେ ରଖାହେଲା ନା ରାଜ୍ୟପାଳ ପାଖରେ ରଖାହେଲା। ତ ଏଇଟା ଅନ୍ୟାୟ ହେଲା କି ନାହିଁ? ସେ ରାଜ୍ୟପାଳ ଥୋଡ଼ି ନା କେବେ ବି ଲୋକମାନଙ୍କର ସୁଖ ଦୁଃଖ କଥା ବୁଝିବ, କାହିଁକିନା ସେ ତ ଲୋକମାନେ ଭୋଟ ଦେଇକି ତ ତାକୁ ଜିତେଇ ନାହାନ୍ତି ନା। ତ ଭୋଟ ଦେଇକି ଜିତିଛନ୍ତି ମନ୍ତ୍ରିମଣ୍ଡଳକୁ। ତ ମନ୍ତ୍ରିମଣ୍ଡଳ ମାନେ ହୁଏତ ଚିନ୍ତା କରିବେ, ଆଉ ସେମାନେ ଯଦି ପ୍ରପରଲି ଯଦି ନେକ୍ସଟ ଟାଇମ୍ ଯଦି ଭୋଟ ପାଇବା ପାଇଁ ଚାହୁଁଛନ୍ତି ବେଲେ ଏଇ 5 ବର୍ଷ ସେମାନଙ୍କୁ କାମ କରିବାକୁ ପଡ଼ିବ। କିନ୍ତୁ ଏଇ ଜିନିଷଟା ସେଠି ହେଲା ନାହିଁ 1919 ଭାରତ ସଂସ୍କାର ଆଇନରେ। ତୃତୀୟତଃ, କେନ୍ଦ୍ରୀୟ ଆଉ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଠିକ୍ ଅଛି? ମାନେ କେନ୍ଦ୍ରୀୟ ଲେଭେଲରେ ବା ସେଣ୍ଟ୍ରାଲ ଲେଭେଲରେ ଆଉ ଷ୍ଟେଟ୍ ଲେଭେଲରେ ମାନେ ସ୍ପେଶିଆଲି ଧର୍ମକୁ ଆଧାର କରି ସେ ନିର୍ବାଚନ ମଣ୍ଡଳୀ ତିଆରି କରାଗଲା, ଯେଉଁଟାକି ହେବା କଥା ନୁହେଁ। ତାପରେ ଆସିଲା ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ମିନ୍ସ ଆଗରୁ ମନେକର 100 ଲୋକ ପାଖରେ ଭୋଟଦାନ କ୍ଷମତା ଥିଲା, ଏବେ ତାକୁ କମେଇକିରି 80 କରାହେଲା। ମନ ଇଚ୍ଛା 20 ଜଣଙ୍କର ଭୋଟର କାର୍ଡ଼ ମଧ୍ୟ କଟି ଦିଆଗଲା। ଠିକ୍ ଅଛି? ଯେଉଁମାନେ ସରକାରଙ୍କ ଏଗେନଷ୍ଟ ଠିଆ ହେଉଥିବେ, ସ୍ପେଶାଲ ସେମାନଙ୍କର କାଟି ଦିଆଯାଉଥିଲା। ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକୁ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ରାଜ୍ୟ ସ୍ୱରାଜ୍ୟ ପାଇଁ ଦାବି କଲା। ଠିକ୍ ଅଛି? ତ ହଣ୍ଟର କମିଟି, ତାପରେ ଆସିଲା ରିପୋର୍ଟ ଆସିଲା। ଠିକ୍ ଅଛି? ବର୍ତ୍ତମାନ ଦେଖିବା ହଣ୍ଟର କମିଟି ରିପୋର୍ଟର ଅର୍ଥ କ'ଣ ଅଟେ। ମୁଁ ଆଗରୁ ଅଲରେଡ଼ି କହିସାରିଛି, ଯେଉଁ 1919 ଏପ୍ରିଲ 13 ତାରିଖରେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା ବା ଜାଲିଆନାୱାଲାବାଗ ମାସାକାର ହୋଇଥିଲା, ସେଥିରେ ଜେନେରାଲ ଡାୟର ନାମକ ଜଣେ ବ୍ୟକ୍ତି ଆସି ନିରୀହ ଭାରତୀୟମାନଙ୍କୁ ଗୁଳିଚାଳନା କରି ମାରି ଦେଇଥିଲେ। ତ ସେଥିପାଇଁ ଗୋଟେ ହଣ୍ଟର କମିଟି ଗୋଟେ ଗଠନ କରାଯାଇଥିଲା। ତାର କାମ ଥିଲା ଯେ ଏଇ ଘଟଣାକୁ ପ୍ରକୃତରେ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବା, କେତେ ଦୂର ସତ କେତେ ଦୂର ମିଛ ଜାଣିବା। ତ ଏଇ କମିଟି ଯେଉଁ ରିପୋର୍ଟ ଦେଲା, ସେ ରିପୋର୍ଟରେ ଜେନେରାଲ ଡାୟରଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରାଯାଇ ନାହିଁ। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କଲେ। କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଏକ ଧୂଆଁବାଣ ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡସ ସଭା, ଲର୍ଡସ ସଭାର ଅର୍ଥ ହେଉଛି ବ୍ରିଟିଶର ଯେଉଁ ପାର୍ଲାମେଣ୍ଟ, ସେଟା ଜେନେରାଲ ଡାୟରଙ୍କୁ କାର୍ଯ୍ୟକୁ ଅନୁମୋଦନ କରିଥିଲେ। ମିନ୍ସ ଜେନେରାଲ ଡାୟର ଯେଉଁ କାମଟା କରିଥିଲେ ଭାରତରେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କରିଥିଲେ, ସେଟାକୁ ପ୍ରଶଂସା କରାଯାଇଥିଲା ଇଂଲଣ୍ଡର ପାର୍ଲାମେଣ୍ଟରେ। ଆଉ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ମଧ୍ୟ ସଂଗ୍ରହ କରିଥିଲେ। ମିନ୍ସ ପଇସା ଦିଆଯାଇଥିଲା ଜେନେରାଲ ଡାୟରଙ୍କୁ ଯେ ତମେ ଯାହା ଯାହା ଗୋଟେ ଭଲ କାମ କରିକି ଆସିଛ, ତାଙ୍କୁ 30,000 ପାଉଣ୍ଡ ମଧ୍ୟ ଦିଆଯାଇଥିଲା। ତ ବର୍ତ୍ତମାନ ସମୟ ଯଦି ଚିନ୍ତା କରିଲେ 30,000 ପାଉଣ୍ଡ ବହୁତ ବଡ଼ ଆମାଉଣ୍ଟ ଆସିବ। ଠିକ୍ ଅଛି? ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ମଧ୍ୟ ହୋଇଯାଇଥିଲେ। ଠିକ୍ ଅଛି? ତ ଜିନିଷ ଥିଲା କିଛି ଏ ପ୍ରକାର। ଏହାପରେ ଆସିଲା କ'ଣ ନା 1920 ମସିହା ସେପ୍ଟେମ୍ବର 4 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେଲା। ଏଇଟା ସେପ୍ଟେମ୍ବର 4 9। ମୁଖ୍ୟତଃ ମେଇନ୍ ଅଧିବେଶନଟା ଆମର ଡିସେମ୍ବର ମାସରେ ହୁଏ, କିନ୍ତୁ ଏଇଟା ସେପ୍ଟେମ୍ବର 4 9ରେ ଯେଉଁ ଗୋଟେ ଅଧିବେଶନ ହେଇଥିଲା, ଏହି ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ସ୍ୱୀକୃତି ପ୍ରାପ୍ତ କଲା। ମିନ୍ସ ମହାତ୍ମା ଗାନ୍ଧୀ କହିଲେ ଯେ ଆମେ ସମସ୍ତେ ଅସହଯୋଗ କରିବା ଦରକାର, ଆଉ ଆକୁ କଂଗ୍ରେସ ମଧ୍ୟ ଗ୍ରହଣ କରିନେଇଛି। 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ଠିକ୍ ଅଛି? ଆଉ ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ମଧ୍ୟ ଦେଇଥିଲା। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଠିକ୍ ଅଛି? ଯାହାକି ତୁମେ ଏଇଟା ଦେଖିପାରୁଥିବ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଅଟେ। ଅସହଯୋଗ ଅର୍ଥାତ୍ ସହଯୋଗ କରିବା ନାହିଁ। କାହାକୁ ସହଯୋଗ କରିବା ନାହିଁ ନା ଇଂରେଜମାନଙ୍କୁ ସହଯୋଗ କରିବା ନାହିଁ। ଅର୍ଥାତ୍ ଇଂରେଜମାନେ ଯେଉଁ ବିଜନେସ୍, ଯେଉଁ ପ୍ରକାର ବେପାର କରିକିରି ଭାରତରେ ସେମାନେ ପ୍ରଫିଟ୍ ହାସଲ କରୁଥିଲେ, ଲାଭବାନ ହେଉଥିଲେ ଆଉ ଧନୀ ହେଉଥିଲେ, ତ ଆମେ ସେମାନଙ୍କର ଜିନିଷକୁ କିଣିକିରି ତାଙ୍କୁ ଆମେ ସହଯୋଗ କରୁଥିଲେ ତାଙ୍କୁ ଲାଭବାନ ହେବା ପାଇଁ। ତ ଏଠି ଅସହଯୋଗର ଅର୍ଥ ହେଉଛି ଆମେ ତାଙ୍କୁ ସହଯୋଗ କରିବା ନାହିଁ। ତାର ଅର୍ଥ ଆମେ କ'ଣ ବୁଝିବା ଯେ ଇଂରେଜମାନେ ଯେଉଁ ସାମାନ ଯାକ ବିକ୍ରି କରୁଥିଲେ ଭାରତୀୟ ମାର୍କେଟରେ, ଆମେ ସେଗୁଡ଼ିକୁ କିଣିବା ନାହିଁ। ତ ଆମର ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା ଯେ ଆମେ ଇଂରେଜମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା କୌଣସି ଉପାଦାନକୁ ଆମେ କିଣିବା ନାହିଁ। ଇଭେନ୍ ଇଂରେଜମାନଙ୍କ ପାଖରେ ମଧ୍ୟ ଆମେ ଚାକିରି କରିବା ନାହିଁ, ଯାହାଦ୍ୱାରା ଆମେ ଆମର ଆନ୍ଦୋଳନର ମୁଖ୍ୟ ଭାବକୁ ଆମେ ପ୍ରଦର୍ଶନ କରିପାରିବା ଆଉ ଅସହଯୋଗ ମାଧ୍ୟମରେ ଆମେ ଆମର ଦାବିକୁ ଉପସ୍ଥାପନା କରିପାରିବା। ଠିକ୍ ଅଛି। ତ ଦେଖ, ଏଠି ଲେଖାଗଲା, ଇଂରେଜ ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା ଥିଲା ଅସହଯୋଗ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ। ତ ପ୍ରାଥମିକ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ଏହିସବୁ ପଦକ୍ଷେପ ଗୁଡ଼ିକ ନିଆଯାଇଥିଲା। ଠିକ୍ ଅଛି। କେଉଁ ସବୁ ପଦକ୍ଷେପ ଗୁଡ଼ିକ ନା ମୁଖ୍ୟତଃ ଏତିକି ପଦକ୍ଷେପ ଗୁଡ଼ିକ ନିଆଯାଇଥିଲା। କ'ଣ କ'ଣ ନା ପ୍ରଥମ ଆସିଲା 1919 ମସିହାରେ ଯେଉଁ ଭାରତ ଶାସନ ଆଇନ ଅଣାଯାଇଥିଲା, ଯାହାକି ଆମେ ପ୍ରିଭିୟସ୍ ପାର୍ଟରେ ପଢ଼ିଛେ। ଏହି ଆଇନକୁ ଭାରତୀୟମାନେ ମାନିବେ ନାହିଁ ବୋଲି ମହାତ୍ମା ଗାନ୍ଧୀ କହିଲେ। ଦ୍ୱିତୀୟ ହେଉଛି ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ କରାଯିବ। ଅର୍ଥାତ୍ ଇଂରେଜ ସରକାରଙ୍କ ଦ୍ୱାରା ଯଦି କୌଣସି ଭାରତୀୟଙ୍କୁ ଯଦି କିଛି ଉପାଧି ଦିଆଯାଇଛି, ତ ସେ ଉପାଧିକୁ ଫେରାଇ ଦିଆଯିବ। ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର, ରବୀନ୍ଦ୍ରନାଥ ଠାକୁର ଆଉ ମହାତ୍ମା ଗାନ୍ଧୀଙ୍କୁ ଇଂରେଜ ସରକାରଙ୍କ ଦ୍ୱାରା ଦୁଇଟି ଉପାଧି ମିଳିଥିଲା, ସେଥିରେ ଉପାଧିର ନାମ କ'ଣ ଅଟେ? କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଠିକ୍ ଅଛି। ତ ସମସ୍ତ ଉପାଧିକୁ ଫେରସ୍ତ କରାଯିବ। ତା ସହିତ ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବା କୋର୍ଟକୁ ବର୍ଜନ କରାଯିବ ଆଉ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଆଉ ମହାବିଦ୍ୟାଳୟକୁ ମଧ୍ୟ ବର୍ଜନ କରାଯିବ। ଏହା ସହିତ ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ମଧ୍ୟ ବର୍ଜନ କରାଯିବ। ନିଜ ଦେଶରେ ଯେଉଁ ବି ଲୁଗା ଉତ୍ପାଦନ ହେଉଛି, ତାକୁ ହିଁ ଲୋକମାନେ ବ୍ୟବହାର କରିବେ ବୋଲି ମହାତ୍ମା ଗାନ୍ଧୀ ଏ ପ୍ରକାର ଏକ ଡାକରା ଦେଇଥିଲେ। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯିବା ପାଇଁ ସ୍ଥିର କରାଯାଇଥିଲା, ଯେମିତିକି ଖଦି ଓ ଗ୍ରାମ୍ୟ ଉଦ୍ୟୋଗର ପ୍ରସାର କରିବା, ଯାହାଦ୍ୱାରା ଗ୍ରାମ ଲେବଲରେ ଯେଉଁ ବେପାରୀମାନେ ଅଛନ୍ତି, ଯେଉଁମାନେ କି ଲୁଗା ବୁଣୁଛନ୍ତି, ସେମାନଙ୍କର ଡେଭଲପମେଣ୍ଟ ହେଇପାରିବ। ଏହା ସହିତ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା କିପରି ସୃଷ୍ଟି ହେଇପାରିବ, ଅସ୍ପୃଶ୍ୟତା ନିରାକରଣ ହେଇପାରିବ। ଅସ୍ପୃଶ୍ୟତାର ଅର୍ଥ ହେଉଛି ଅନ୍ଧବିଶ୍ୱାସ, କୁପ୍ରଥା, ଏଗୁଡ଼ିକ ଦୂର ହେଇପାରିବ। ଆଉ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ ମିନ୍ସ ଆମ ଦେଶର ଯେଉଁ ଶିକ୍ଷା ଅଛି, ସେ ଶିକ୍ଷା ଯେପରି ସମସ୍ତ ଭାରତୀୟମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାକୁ ଆମେ କହିପାରିବା ଜାତୀୟ ଶିକ୍ଷାନୁଷ୍ଠାନ ବୋଲି, ତାହା ପ୍ରତିଷ୍ଠା କରିବା ଦିଗରେ ବହୁତ ଚେଷ୍ଟା କରାଯାଇଥିଲା। ଠିକ୍ ଅଛି। ନେକ୍ସଟ ଦେଖ, ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନ କେବଳ ଭାରତର କିଛି ନିର୍ଦ୍ଦିଷ୍ଟ ଜାଗା ନାହିଁ, ସାରା ଭାରତ ବର୍ଷରେ ପୁରା ସ୍ପ୍ରେଡ୍ ହେଇଗଲା। ଅର୍ଥାତ୍ ଭାରତର ପ୍ରାୟ ଅଧିକାଂଶ ଲୋକ ଏହି ଆନ୍ଦୋଳନକୁ ସମର୍ଥନ କଲେ ଆଉ ଏହି ଆନ୍ଦୋଳନରେ ଭାଗ ମଧ୍ୟ ନେଇ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ଠିକ୍ ଅଛି। ଗାନ୍ଧିଜୀଙ୍କ ଡାକରାରେ ବହୁତ ଗୁଡ଼ିଏ ଲୋକ ତ ଆସିଥିଲେ ଆନ୍ଦୋଳନକୁ ଚଲେଇବା ପାଇଁ। ତା ଭିତରେ ଜଣେ ହେଉଛନ୍ତି ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ତ ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କରିଦେଲେ। ଠିକ୍ ଅଛି। ତ ଏଇ ଯେଉଁ ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ, ଜବାହରଲାଲ ନେହେରୁଙ୍କ ବାପା ହେଉଛନ୍ତି ମୋତିଲାଲ ନେହେରୁ, ଯିଏକି ବାରିଷ୍ଟରୀ ବିଦ୍ୟାକୁ ବା ବାରିଷ୍ଟରୀ ମିନ୍ସ ଓକିଲାତି, ତ ଓକିଲାତି ପାଠକୁ ସେମାନେ ତ୍ୟାଗ କରିଦେଲେ। ଏହା ସହିତ ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଚାକିରିକୁ ମଧ୍ୟ ତ୍ୟାଗ କରିଦେଇଛନ୍ତି, ମାନେ ସରକାରୀ ଚାକିରିରୁ ସେମାନେ ଇସ୍ତଫା ମଧ୍ୟ ନିଜ ନିଜେ ଦେଇ ଦେଇଛନ୍ତି। ଠିକ୍ ଅଛି, ବୁଝିପାରୁଛ? ଦେଖ, ତାପରେ ଆସିଲା କ'ଣ? କିଛି ବ୍ୟକ୍ତିଙ୍କ ନାଁ ଦିଆଗଲା ଏଠି, ଏଇଟା ମନେ ରଖିବାକୁ ପଡ଼ିବ। ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଠିକ୍ ଅଛି। ବହୁ ସଂଖ୍ୟାରେ ଲୋକ କାରାବରଣ କଲେ। ଏ ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଥିଲା ତିଲକ ସ୍ୱରାଜ୍ୟ ପାଣ୍ଠି, ଯାହାକି ଆମର ଅଗଷ୍ଟ 1, I think 1920 ମସିହାରେ ଏଇଟାକୁ ଆରମ୍ଭ କରାଯାଇଥିଲା ଆମର ବାଲ ଗଙ୍ଗାଧର ତିଲକଙ୍କ ମୃତ୍ୟୁ ଯୋଗୁଁ। ତ ଏଥିରେ ପାଖାପାଖି 1 କୋଟି ଟଙ୍କା ଜମା କରାଯାଇଥିଲା ଅଳ୍ପ କିଛି ବର୍ଷ ମଧ୍ୟରେ। ଠିକ୍ ଅଛି। ତ ଦେଖ, ଏଠି ଲେଖାଗଲା, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ତିଲକ ସ୍ୱରାଜ୍ୟ ପାଣ୍ଠି ଗଠନ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ ଦେଖ, ତ ଏହି 1920 21 ସମୟ, 1920-21 ମସିହା ସମୟରେ କ'ଣ ହେଇଛି ନା ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜ, ୱେଲ୍ସ କ'ଣ ଅଟେ ନା ଦେଖ, ଯେଉଁ ଆମର ଇଂଲଣ୍ଡ ଆମେ ଯାହାକୁ କହୁଛେ, ବୁଝିପାରୁଛ ନା, ଯାହାକୁ ଆମେ ଇଂଲଣ୍ଡ ବୋଲି କହୁଛେ, ସେ ଇଂଲଣ୍ଡ ପାଖାପାଖି ଆହୁରି ବହୁତ ଗୁଡ଼ିଏ ଛୋଟ ଛୋଟ ଦେଶ ଅଛି। ତା ଭିତରୁ ଗୋଟେ ଦେଶ ହେଉଛି ୱେଲ୍ସ। ତ ଆକ୍ଚୁଆଲି ୱେଲ୍ସ ହେଉଛି ଆମର ୟୁନାଇଟେଡ୍ କିଙ୍ଗଡମ୍ର ଗୋଟେ ପାର୍ଟ ଅଟେ, ୟୁକେ, ଯାହାକୁ ଆମେ ୟୁକେ ବୋଲି କହୁଛେ। ଠିକ୍ ଅଛି, ଯାହାକୁ ଯୁକ୍ତରାଜ୍ୟ ବୋଲି ମଧ୍ୟ କୁହାଯାଏ। ତ ଯୁକ୍ତରାଜ୍ୟ ଭିତରେ ଆସୁଛି ଆମର ମୁଖ୍ୟତଃ ଚାରୋଟି ଦେଶ ଆଉଛି, ଯେମିତି ଗୋଟେ ହେଲା ଇଂଲଣ୍ଡ, ଠିକ୍ ଅଛି, ଆଉ ଗୋଟେ ହେଲା ୱେଲ୍ସ, ଯେଉଁଟାକି ତମେ ଏଠାରେ ଦେଖୁଛ ୱେଲ୍ସ, ଠିକ୍ ଅଛି। ଆଉ ଗୋଟେ ହେଉଛି ଆମର କ'ଣ ସେଟା, ଆୟାରଲାଣ୍ଡ, ଠିକ୍ ଅଛି, ନର୍ଥେନ୍ ଆୟାରଲାଣ୍ଡ ଯାହାକୁ କୁହାହେଉଛି, ନର୍ଥେନ୍ ଆୟାରଲାଣ୍ଡ, ଇଂଲଣ୍ଡ, ୱେଲ୍ସ, ଏମିତି ତିନିଟା, ଆଉ ଗୋଟେ ମନେ ପଡ଼ୁନି, ଠିକ୍ ଅଛି, ମୁଁ ଯଦି ମନେ ପଡ଼ିଲେ ମୁଁ କହିଦେବି। ତ ଏ ପ୍ରକାର ଚାରିଟା ଦ୍ୱୀପପୁଞ୍ଜକୁ ନେଇକରି ୟୁନାଇଟେଡ୍ କିଙ୍ଗଡମ୍ ନାମକ ଗୋଟେ ବଡ଼ ଦେଶଟେ ଗୋଟେ ତିଆରି ହେଇଛି, ଠିକ୍ ଅଛି। ଆଉ ସେ ବଡ଼ ଦେଶର ରାଜଧାନୀ ହେଉଛି ଇଂଲଣ୍ଡ, ଯାହାକି ସରି, ସେ ବଡ଼ ଦେଶର ରାଜଧାନୀ ହେଉଛି ଲଣ୍ଡନ, ଯାହାକି ଇଂଲଣ୍ଡ ଯେଉଁ ନାମକ ଗୋଟେ ଆଉ ଗୋଟେ ଯେଉଁ ଛୋଟିଆ ଦେଶ ଅଛି, ଯାହାକି ୟୁକେ ଭିତରେ ଆସୁଛି, ତା ଭିତରେ ଅଛି। ଠିକ୍ ଅଛି। ତ ୱେଲ୍ସ ମଧ୍ୟ ସେଇ ୟୁନାଇଟେଡ୍ କିଙ୍ଗଡମ୍ ଭିତରେ ହିଁ ଆସିବ। ତ ଏଠି କୁହାଗଲା ଯେ ୱେଲ୍ସର ଯିଏ ଯୁବରାଜ ଥିଲେ, ସେ ଭାରତକୁ ପରିଦର୍ଶନ କରିବା ପାଇଁ ଆସିଥିଲେ। ତ ତାଙ୍କର ଏହି ଆସିବାକୁ ମଧ୍ୟ ନିନ୍ଦା କରାଯାଇଥିଲା ଭାରତୀୟ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବା ଭାରତୀୟ ଆନ୍ଦୋଳନକାରୀମାନଙ୍କ ଦ୍ୱାରା ତାକୁ ବାସନ୍ଦ କରାଯାଇଥିଲା। ସରକାରଙ୍କ ସହିତ ଜନସାଧାରଣଙ୍କ ଅସହଯୋଗ ଇଂରେଜ ମୂଳଦୁଆକୁ ଦୋହଲାଇଥିଲା। ପ୍ରକୃତରେ ଏଇଟା ଏମିତି ନାହିଁ ଯେ କେବଳ ଭାରତୀୟମାନେ ଆନ୍ଦୋଳନ କରିଛନ୍ତି କେବଳ ଲୋକ ଦେଖିଣିଆ ଭାବରେ, ନାହିଁ। ଯେଉଁ ଆନ୍ଦୋଳନ କରାଯାଇଥିଲା, ତାର ଫଳ ମଧ୍ୟ ବା ତାର ଫଳାଫଳ ମଧ୍ୟ ଦେଖାଦେଉଥିଲା। ଇଂରେଜମାନେ ପୁରା ହଲି ଯାଇଥିଲେ, ପୁରା ଡରି ଯାଇଥିଲେ। ତ 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନ ହୋଇଥିଲା। ତ ମନେ ରଖ, 1921 ମସିହାରେ ଯେଉଁ ଡିସେମ୍ବର ମାସରେ ଯେଉଁ ବାର୍ଷିକ ଅଧିବେଶନ ହୋଇଥିଲା କଂଗ୍ରେସର, ଯାହାକି ହେଇଥିଲା ମୁଖ୍ୟତଃ ଅହମ୍ମଦାବାଦ ସହରରେ, ତ ସେଇ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି କଲା। ତେଣୁ ସରକାର ବା ଇଂରେଜ ସରକାର ଏହାକୁ ବୋଲେ ଏହି ଆନ୍ଦୋଳନକୁ ଦବାଇବା ପାଇଁ ବହୁତ ଚେଷ୍ଟା କଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନ୍ୟ ବହୁତ ଗୁଡ଼ିଏ ନେତାମାନଙ୍କୁ କାରାଗାର କରାଗଲା ବା ଆରେଷ୍ଟ କରିଦିଆଗଲା। ଠିକ୍ ଅଛି, ଆରେଷ୍ଟ କରିଦିଆଗଲା। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଗୋଟେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ଯେଉଁମାନଙ୍କୁ ଆରେଷ୍ଟ କରିଛ, ସେମାନଙ୍କୁ ଏକରେ ଫ୍ରି କର। ଏହା ସହିତ ଯେଉଁ ସମ୍ବାଦପତ୍ର ଉପରେ ଯେଉଁ ବନ୍ଦୀ ଲଗେଇଛ ବା ସମ୍ବାଦପତ୍ରକୁ ଯେଉଁ ସ୍ୱାଧୀନତା ଦେଇନ, ତାକୁ ସ୍ୱାଧୀନତା ଦିଅ। ଠିକ୍ ଅଛି। ତ ସମ୍ବାଦପତ୍ରକୁ ସ୍ୱାଧୀନତା ଦିଅ ଏବଂ 7 ଦିନ ଭିତରେ ଯେଉଁ ରାଜନୈତିକ ନେତାମାନଙ୍କୁ ଯେଉଁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଯଥାଶୀଘ୍ର ଛାଡ଼। ଯଦି ନ ଏଇଟାକୁ ମାନିବେ, ତେବେ ଇଂରେଜମାନଙ୍କ ବିରୁଦ୍ଧରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରାଯିବ ବୋଲି ମହାତ୍ମା ଗାନ୍ଧୀ କହିଥିଲେ। କିନ୍ତୁ ଗାନ୍ଧିଜୀଙ୍କର କଥାକୁ ଇଂରେଜମାନେ ଗୁରୁତ୍ୱ ଦେଲେ ନାହିଁ, ତେଣୁ ସେମାନେ ମାନିଲେ ନାହିଁ। କିନ୍ତୁ ଦୁର୍ଭାଗ୍ୟ ଘଟଣା କ'ଣ ଗୋଟେ ଘଟିଲା ଦେଖ। 1922 ମସିହା ମାର୍ଚ୍ଚ 5 ତାରିଖରେ ଉତ୍ତରପ୍ରଦେଶର ଗୋଟେ ସହର ହେଉଛି ଗୋରଖପୁର। ସେ ଗୋରଖପୁରରେ ଗୋଟେ ଗାଁ ଅଛି, ତା ନାଁ ହେଉଛି ଚୌରିଚୌରା ଗାଁ। ନାଁଟା ମନେ ରଖ, ଫେବୃଆରୀ 5 1922ରେ ଉତ୍ତରପ୍ରଦେଶର ଗୋରଖପୁର ନାମକ ଗୋଟେ ଜାଗା, ସେଠାରେ ଚୌରିଚୌରା ନାମକ ଗୋଟେ ଛୋଟ ଜାଗା ଅଛି। ସେଠାରେ ଗୋଟେ ପୋଲିସ ଫାଣ୍ଡି ଥିଲା ଇଂରେଜମାନଙ୍କର। ସେଇ ଫାଣ୍ଡିରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀମାନେ, ଯାହାଦ୍ୱାରା ସେଇ ଷ୍ଟେସନ, ଯେଉଁ ପୋଲିସ ଷ୍ଟେସନ ଭିତରେ ପାଖାପାଖି 22 ଜଣ କର୍ମଚାରୀ ଥିଲେ, ସମସ୍ତଙ୍କର ମୃତ୍ୟୁବରଣ ହୋଇଗଲା ବା ସମସ୍ତେ ମରିଗଲେ। ତ ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ନଥିଲେ। ତ ମହାତ୍ମା ଗାନ୍ଧୀ ଚିନ୍ତା କଲେ ଯେ ଏ ଯେଉଁ ଚୌରିଚୌରା ଘଟଣା ଦେଖିକିରି ଯେ ଭାରତୀୟମାନେ ପ୍ରକୃତରେ ପ୍ରସ୍ତୁତ ନାହାନ୍ତି ଏପର୍ଯ୍ୟନ୍ତ ଆନ୍ଦୋଳନକୁ ଆଗେଇ ନେବା ପାଇଁ। ସେଥିପାଇଁ ସେ ଏକଲା ଏକା ଅନ୍ୟମାନଙ୍କ ସହିତ ପରାମର୍ଶ ନ କରି ଏହି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଲେ। କେବେ ନା ଫେବୃଆରୀ 12, ଠିକ୍ ଅଛି, ଫେବୃଆରୀ 12 ତାରିଖରେ। ଓକେ, 5 ତାରିଖରେ ଏଇ ଯେଉଁ ଚୌରିଚୌରା ଘଟଣା ଘଟିଲା, ତାପରେ 12 ତାରିଖରେ ତାକୁ ବନ୍ଦ କରିଦିଆଗଲା। ଯେତେବେଳେ କି ବର୍ଦୋଲିଠାରେ ଗୋଟେ ଅଧିବେଶନ ବସିଥିଲା, ବାର୍ଷିକ ଅଧିବେଶନ କହିବାନି, ନର୍ମାଲି ଗୋଟେ ଅଧିବେଶନ ବସିଥିଲା, ସେ ଅଧିବେଶନରେ ଏଇ ଜିନିଷଟାକୁ ସ୍ୱାଗତ କରାଗଲା। ତ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଜାଣିଲେ ଯେ ଅସହଯୋଗ ଆନ୍ଦୋଳନ ବନ୍ଦ କରିଦିଆଯାଇଛି, ତ ଏଇ ଜିନିଷଟାକୁ ସେ ଗୋଟେ ଜାତୀୟ ବିପର୍ଯ୍ୟୟ ବୋଲି ଦେଖିଲେ। ମିନ୍ସ ସୁଭାଷ ଚନ୍ଦ୍ର ବୋଷ ଚାହୁଁନଥିଲେ ଯେ ଆନ୍ଦୋଳନ ବନ୍ଦ ହଉ ବୋଲି, କିନ୍ତୁ ତ ବନ୍ଦ ହେଇଗଲା। ଏଇ ଜିନିଷଟାକୁ ସେ ଜାତୀୟ ବିପର୍ଯ୍ୟୟ ବୋଲି ଚିନ୍ତା କରିଥିଲେ। ବର୍ତ୍ତମାନ ଦେଖିବା ଏହି ଅସହଯୋଗ ଆନ୍ଦୋଳନ ଦ୍ୱାରା ତାର ଫଳାଫଳ କ'ଣ ରହିଲା। ଠିକ୍ ଅଛି। ତ 1922 ମସିହା ମାର୍ଚ୍ଚ 10 ତାରିଖରେ କ'ଣ ହେଲା ନା ଗାନ୍ଧିଜୀଙ୍କୁ ଆରେଷ୍ଟ କରାଗଲା 6 ବର୍ଷ ପାଇଁ। ଠିକ୍ ଅଛି। ମନେ ରଖ, 1922 ଫେବୃଆରୀ 5ରେ ଚୌରିଚୌରା ଘଟଣା ହେଲା। 12 ତାରିଖ ବର୍ଦୋଳି ଅଧିବେଶନରେ ତାକୁ କମ୍ପ୍ଲିଟଲି ବନ୍ଦ କରାହେଲା। ଆଉ ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି 6 ବର୍ଷ ପାଇଁ ଜେଲ୍ କାରାଗାର ଘୋଷଣା କରାଗଲା। ଏହି ଆନ୍ଦୋଳନ ତ ସମସ୍ତେ ଭାବିଲେ ବା ଇଂରେଜମାନେ ଭାବିଲେ ଯେ ଆନ୍ଦୋଳନ ଦବିଯିବ, କାହିଁକିନା ମହାତ୍ମା ଗାନ୍ଧୀଙ୍କୁ ଆରେଷ୍ଟ କରିଦିଆଗଲା। କିନ୍ତୁ ଏମିତି ହେଲା ନାହିଁ। ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାର ଥିଲା। ତ ମହାତ୍ମା ଗାନ୍ଧୀ ଆରେଷ୍ଟ ହେଲା ପରେ ମଧ୍ୟ ଆନ୍ଦୋଳନ ସ୍ଥଗିତ ହୋଇନଥିଲା। ଯଦିଓ ଅଫିସିଆଲି ଆକୁ ସ୍ଥଗିତ କରାଯାଇଥିଲା ଗାନ୍ଧିଜୀଙ୍କ ଦ୍ୱାରା ହେଲେ ମଧ୍ୟ, କିନ୍ତୁ ପ୍ରକୃତରେ ସ୍ଥଗିତ ହୋଇନଥିଲା। ଆନ୍ଦୋଳନ କୋଉଠି ନା କୋଉଠି ଟିକେ ଅଳ୍ପ ବହୁତ ଚାଲୁଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା। ଆଗରୁ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ବି ଆନ୍ଦୋଳନ କରାଯାଉଥିଲା, ସେଗୁଡ଼ିକ ଗୋଟେ ପ୍ରପରଲି ସଂଗଠିତ ଭାବରେ ହେଉନଥିଲା। ଠିକ୍ ଅଛି, ମନ ଇଚ୍ଛା ହେଇଯାଉଥିଲା। କିନ୍ତୁ ଏଥର ପ୍ରପରଲି ସଂଗଠିତ ଭାବରେ ହୋଇଥିଲା। ଭବିଷ୍ୟତ ବିପ୍ଳବ ପାଇଁ ଭାରତୀୟବାସୀଙ୍କୁ ଉତ୍ସାହିତ ମଧ୍ୟ କରିଥିଲା। ତ ଭାରତୀୟବାସୀମାନେ ମଧ୍ୟ ସେ 1920, 21, 22 ମସିହା ପରେ ଯେତେବେଳେ ନୂଆ ଆନ୍ଦୋଳନ କରିବା କଥା କୁହାଯାଉଥିଲା, ତ ସେମାନଙ୍କୁ ସେଇ ପ୍ରଥମ ଆନ୍ଦୋଳନ କଥା ମନେ ପଡ଼ୁଥିଲା ଆଉ ଉତ୍ସାହିତ ମଧ୍ୟ ହେଉଥିଲେ। ଭବିଷ୍ୟତ ବିପ୍ଳବ ପାଇଁ ଭାରତୀୟବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସର ଆନ୍ଦୋଳନ ଗୋଟେ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହେଲା। ମିନ୍ସ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଏହା ପହଞ୍ଚି ପାରିଥିଲା। 1922ରେ କ'ଣ ହେଇଛି ନା ଯେଉଁ ତୁର୍କୀ ଥିଲା, ଯାହା ଯୋଗୁଁ କି ଖିଲାଫତ ଆନ୍ଦୋଳନ ଭାରତରେ ହୋଇଥିଲା, ତ 1922 ମସିହାରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ସରକାର ଗଠନ କରାଗଲା। ଠିକ୍ ଅଛି।
ଜଷ୍ଟ ଏ ସେକେଣ୍ଡ। ଓକେ, ଦେଖ ଏଠି ତ 1922 ମସିହାରେ ମୁସ୍ତଫା କମାଲଙ୍କ ପାଶାଙ୍କ ଦ୍ୱାରା ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେଲା ଆଉ ସେଠାରେ ଖଲିଫା ବ୍ୟବସ୍ଥା ଉଚ୍ଛେଦ ହୋଇଗଲା। ଯେମିତି ତର୍କୀରେ କମ୍ପ୍ଲିଟଲି ଖଲିଫା ବ୍ୟବସ୍ଥା ଉଚ୍ଛେଦ ହୋଇଯାଇଛି, ତ ଭାରତରେ ଯେଉଁ ଖିଲାଫତ ଆନ୍ଦୋଳନ ଚାଲିଥିଲା, ତାହା ମଧ୍ୟ କମ୍ପ୍ଲିଟଲି ତାର ଯୁକ୍ତିଯୁକ୍ତ ରହିଲା ନାହିଁ। ଅର୍ଥ ହେଉଛି ଏଇ ଯେଉଁ ଖିଲାଫତ କମିଟି ଗଠନ କରାଯାଇଥିଲା ଭାରତରେ, ତାହା କମ୍ପ୍ଲିଟଲି ଡେଷ୍ଟ୍ରୟ ହୋଇଗଲା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଲା। ଠିକ୍ ଅଛି। ତ ଯେମିତି ଅସହଯୋଗ ଆନ୍ଦୋଳନକୁ ପୁରା ଆମର ଅଫିସିଆଲି ବନ୍ଦ କରିବା ପାଇଁ ମହାତ୍ମା ଗାନ୍ଧୀ କହିଥିଲେ, ଆଉ ଯେମିତି ଅସହଯୋଗ ଆନ୍ଦୋଳନ ବନ୍ଦ ହୋଇଗଲା, ତା ଅନୁଯାୟୀ ଖିଲାଫତ ଆନ୍ଦୋଳନ ମଧ୍ୟ ବନ୍ଦ ହୋଇଯାଇଛି। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ଅବଶ୍ୟ ସହିଯାଇଥିଲେ। ମାନେ ବର୍ତ୍ତମାନ ଯେଉଁ ଅସହଯୋଗ ଆନ୍ଦୋଳନ ବଳରେ ଭାରତୀୟମାନେ ଯେଉଁ ଆନ୍ଦୋଳନ କରିଥିଲେ ଇଂରେଜମାନଙ୍କୁ, ଯଦି ଇଂରେଜମାନେ ଏଥିରେ ସଫଳ ହୋଇଯାଇଥିଲେ, ମାତ୍ର ଏହା ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ମିନ୍ସ ପରବର୍ତ୍ତୀ ଆନ୍ଦୋଳନ ପାଇଁ, ଠିକ୍ ଅଛି, ପରବର୍ତ୍ତୀ ଆନ୍ଦୋଳନ ପାଇଁ ସଂକଳ୍ପବଦ୍ଧ ଭାରତୀୟମାନଙ୍କର ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଲା। ଠିକ୍ ଅଛି। ତ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଫଳାଫଳ ବା ତାର ପ୍ରଭାବ କ'ଣ ଅଟେ? ଦେଖ, ଯେତେବେଳେ ସାରା ଭାରତ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଅସହଯୋଗ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ଥିଲା, ତ ଏହି ପ୍ରଭାବରୁ ଓଡ଼ିଶା ବା କିପରି ବଳି ଯାଇଥାନ୍ତା ବା କିପରି ବା ଅଲଗା ରହିଥାନ୍ତା? ତ ନିହାତି ରୂପେ ତ ଆନ୍ସର ହେବ ନାହିଁ। ତ ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନର ପ୍ରଭାବ ପଡ଼ିଥିଲା। ଠିକ୍ ଅଛି। ତ ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶା ମଧ୍ୟ ଏହି ମହାସ୍ରୋତରୁ ବାଦ ପଡ଼ିନଥିଲା। ଯେମିତି ଓଡ଼ିଶାର କିଛି ପ୍ରମୁଖ ନେତା, ଯେମିତି ଗୋପବନ୍ଧୁ ଦାସ ହୁଅନ୍ତୁ, ଗୋପବନ୍ଧୁ ଚୌଧୁରୀ ହୁଅନ୍ତୁ, ଭାଗୀରଥି ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ, ଏଇସବୁ ନାଁ ଗୁଡ଼ିକ ଆପଣମାନେ ନିହାତି ରୂପେ ଶୁଣିଥିବେ। ଏଇସବୁ ପୁରୁଖା ନେତାମାନେ ଏଇ ଯେଉଁ ଅସହଯୋଗ ଆନ୍ଦୋଳନକୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ, ଅଧିକ ଦୃଢ଼ୀଭୂତ କରିବା ପାଇଁ ବା ମହାତ୍ମା ଗାନ୍ଧୀଙ୍କୁ ସାହାଯ୍ୟ କରିବା ପାଇଁ ମାନେ ଚେଷ୍ଟା କରିଥିଲେ। ଗାନ୍ଧିଜୀଙ୍କର ଓଡ଼ିଶାକୁ ଆଗମନ ଏହି ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଦେଇଥିଲା। ତ ସେ 1920-21 ମସିହା ସମୟରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାର ଜନତାଙ୍କୁ ଅସହଯୋଗ ଆନ୍ଦୋଳନରେ ସାମିଲ ହେବା ପାଇଁ ପରାମର୍ଶ ବି ଦେଇଥିଲେ। ଠିକ୍ ଅଛି। ତ ଆ ଭିତରୁ ଆମେ ତିନୋଟି ଘଟଣା ବିଷୟରେ ଆମକୁ ମନେ ରଖିବାକୁ ପଡ଼ିବ। ଗୋଟେ ହେଉଛି ଆମର 1920 ମସିହା ଡିସେମ୍ବର, 1921 ଜାନୁଆରୀ 24, ଆଉ ଗୋଟେ ହେଉଛି 1921 ମାର୍ଚ୍ଚ। ତ ଦେଖିବା କ'ଣ 1920, 1921 ଆଉ 1921 ମାର୍ଚ୍ଚରେ ହୋଇଥିଲା। ତ 1920 ମସିହାରେ ଆମର ମହାରାଷ୍ଟ୍ରର ଗୋଟେ ସହର ହେଉଛି ନାଗପୁର। ତ 1920 ଡିସେମ୍ବର ମାସରେ ଏହି ନାଗପୁରଠାରେ ଗୋଟେ କଂଗ୍ରେସ ଅଧିବେଶନ ବସିଥିଲା, ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ଥିଲା ତାହାର ଅଧିବେଶନ ବସିଥିଲା। ସେଇ ଅଧିବେଶନରେ ସାରା ଭାରତରୁ ବହୁତ ଲୋକ ଆସିଥିଲେ। ତା ଭିତରୁ ଓଡ଼ିଶାର ମୁଖ୍ୟତଃ 35 ଜଣ ବ୍ୟକ୍ତି ଏହି ଆନ୍ଦୋଳନରେ ବା ଏଇ ଯେଉଁ ସଭାରେ ଯୋଗ ଦେଇଥିଲେ। ଏହି ଅଧିବେଶନରୁ ଏଇ ଯେଉଁ 35 ଜଣ ଯେଉଁ ଫେରିଥିଲେ ଓଡ଼ିଶାକୁ, ତାଙ୍କ ଭିତରେ ଜଣେ ଥିଲେ ଗୋପବନ୍ଧୁ ଦାସ, ଯାହାଙ୍କର ଫଟୋ ଏଠାରେ ଦେଖିପାରୁଥିବ। ତ ସେ ଫେରିଲା ପରେ 1921 ଜାନୁଆରୀ 24 ତାରିଖରେ, 1921 ଜାନୁଆରୀ 24 ତାରିଖରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଲେ। ଉଦ୍ବୋଧନ ଅର୍ଥ ହେଉଛି ଭାଷଣ ଦେବା ବା ସ୍ପିଚ୍ ଦେବା। ଏହାପରେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ ହୋଇଥିଲା। ଏହାପରେ ଆସିଲା 1921 ମାର୍ଚ୍ଚ, 1921 ମାର୍ଚ୍ଚ। ତ 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ମିନ୍ସ ଓଡ଼ିଶାରେ ମଧ୍ୟ ଗୋଟେ କଂଗ୍ରେସ କମିଟି ଗଠନ କରାଯାଇଥିଲା, ଯାହାକୁ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ବୋଲି କୁହାଗଲା। ଏଠି କ'ଣ ପାଇଁ ପ୍ରାଦେଶିକ ନାମକ ଶବ୍ଦଟାକୁ ବ୍ୟବହାର କରାଗଲା? ଯେହେତୁ ଇଂରେଜମାନେ ଯେତେବେଳେ ଆମକୁ ଶାସନ କରୁଥିଲେ, ସେ ସମୟରେ ରାଜ୍ୟ ବୋଲି କୌଣସି ଶବ୍ଦ ନଥିଲା, ପ୍ରଦେଶ ବୋଲି ଶବ୍ଦ ଥିଲା। ସେଥିପାଇଁ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ବୋଲି ତାକୁ କୁହାଗଲା। ଆଉ ଏହି କଂଗ୍ରେସ କମିଟିର ସଭାପତି ହେଲେ ନିଜେ ଆମର ଗୋପବନ୍ଧୁ ଦାସ। ଠିକ୍ ଅଛି। ଆଉ ଏହି ସଭାର ସମ୍ପାଦକ ହେଲେ ବା ସେକ୍ରେଟାରୀ ହେଲେ ଭାଗୀରଥି ମହାପାତ୍ର। ତ ପ୍ରେସିଡେଣ୍ଟ ହେଲେ ଆମର ଗୋପବନ୍ଧୁ ଦାସ ଏଇ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର, ଆଉ ସମ୍ପାଦକ ହେଇଥିଲେ ଭାଗୀରଥି ମହାପାତ୍ର। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏହାପରେ ଆସିଲା ଆଉ ଦୁଇଟି ଡେଟ୍, 1921, 1921 ମାର୍ଚ୍ଚ 23। ତ 1921 ମସିହାରେ କ'ଣ ହେଇଛି ନା ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଛନ୍ତି। ଆଉ 1921 ମାର୍ଚ୍ଚ 23ରେ ମହାତ୍ମା ଗାନ୍ଧୀ କଟକଠାରେ ବିଶାଳ ଜନସଭାକୁ ବା ମାନେ ବହୁତ ଗୁଡ଼ିଏ ଲୋକମାନଙ୍କୁ ଉଦ୍ବୋଧନ ବା ଭାଷଣ ଦେଇଥିଲେ। ଆଉ ଗାନ୍ଧିଜୀଙ୍କର ଭାଷଣରେ ସମସ୍ତେ ଅନୁପ୍ରାଣିତ ହୋଇ ସ୍ପେଶିଆଲି ରମାଦେବୀ ନାମକ ଗୋଟେ ସ୍ତ୍ରୀ ଲୋକ, ତା ସହିତ ଅନ୍ୟାନ୍ୟ କିଛି ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି, ଯେଉଁ ତିଲକ ସ୍ୱରାଜ୍ୟ ପାଣ୍ଠି ଅଛି, ଯାହାକି କାହାକୁ ଆଧାର କରି ଆମର ଏଇ ପାଣ୍ଠିଟି ତିଆରି କରାଯାଇଥିଲା? କାହାକୁ? ଲାଲ ନା ବାଲ ନା ପାଲ? ଆନ୍ସର ଦେଲ। ଆନ୍ସର ହେଉଛି ମହାରାଷ୍ଟ୍ରର ବାଲ ଗଙ୍ଗାଧର ତିଲକ, ଯିଏକି 1920 ଅଗଷ୍ଟ 1ରେ ମୃତ୍ୟୁବରଣ କରିଥିଲେ, ଯାହାଙ୍କୁ ଆଧାର କରି ତିଲକ ସ୍ୱରାଜ ପାର୍ଟି ଗଠନ କରାଯାଇଥିଲା, ତ ସେଥିରେ ରମାଦେବୀ ଭଳିଆ କିଛି ସ୍ତ୍ରୀ ଲୋକମାନେ ଚାନ୍ଦା ଆଦାୟ କରି ତାହାକୁ ଦାନ କରିଥିଲେ। ଏହାପରେ ଗାନ୍ଧୀ ଭଦ୍ରକ, ପୁରୀ ଆଉ ବ୍ରହ୍ମପୁରଠାରେ ମଧ୍ୟ ଭାଷଣ ଦେଇଥିଲେ। ସେଇ ଭାଷଣରେ ମହାତ୍ମା ଗାନ୍ଧୀ ଖଦିର ବ୍ୟବହାର ସମ୍ପର୍କରେ କହୁଥିଲେ, ଚରଖାର ପ୍ରଚଳନ ବିଷୟରେ କହୁଥିଲେ ଆଉ ସ୍ୱଦେଶୀ ଦ୍ରବ୍ୟକୁ ବ୍ୟବହାର କରିବା ଉଦ୍ଦେଶ୍ୟରେ ସେ କହୁଥିଲେ। ଠିକ୍ ଅଛି। ଯେହେତୁ ଆନ୍ଦୋଳନ କ'ଣ ଚାଲିଥିଲା ନା ଅସହଯୋଗ ଆନ୍ଦୋଳନ, ନାଇଁ କି? ମିନ୍ସ ଇଂରେଜମାନଙ୍କୁ ସହଯୋଗ କରିବା ନାହିଁ। ତ ଯେହେତୁ ଅସହଯୋଗ ଆନ୍ଦୋଳନ ଥିଲା, ସେଥିପାଇଁ ସେ ଭାରତୀୟମାନଙ୍କୁ ଉଦ୍ବୋଧନ ଦେବାର ଯେ ନିଜ ବସ୍ତ୍ର ନିଜେ ପ୍ରସ୍ତୁତ କର, ବସ୍ତ୍ର କୌଣସି ପ୍ରକାର ଇଂରେଜୀ ଦୋକାନୀ ଠାରୁ କିଣ ନାହିଁ, ଯାହାକୁ କହିଲା ଖଦିର ବ୍ୟବହାର, ଚରଖା ଦ୍ୱାରା ଆମେ ନିଜ ଖଦିକୁ ନିଜେ ତିଆରି କରିପାରିବା ଆଉ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ହେବା, ଏସବୁ ଜିନିଷ ଶିଖାଇଥିଲେ। ଏହାପରେ ଆସିଲା ଏଇ ଯେଉଁ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଏହାର କାର୍ଯ୍ୟକ୍ରମ କ'ଣ ଥିଲା? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଯେମିତିକି ନର୍ମାଲି ଆମର ଅସହଯୋଗ ଆନ୍ଦୋଳନର ଯେଉଁ ପଦକ୍ଷେପ ଗୁଡ଼ିକ ଥିଲା, ସେଗୁଡ଼ିକ ହିଁ ଆମେ ଲେଖିପାରିବା। ଯେମିତିକି ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ ଆଉ ଶିକ୍ଷାନୁଷ୍ଠାନକୁ ଆମେ ବର୍ଜନ କରିବା। ଏହାପରେ ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ କରିବା। ହିନ୍ଦୁ ମୁସଲମାନ ସମସ୍ତେ ଯେପରି ଏକାଠି ହୋଇ ରହିପାରିବେ ଆଉ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ି କରିପାରିବେ, ସେପରି ଗୁରୁତ୍ୱ ଆରୋପ କରାଯାଉଥିଲା। ଅସ୍ପୃଶ୍ୟତା ନିରାକରଣ ଓ ନିଶାର ନିବାରଣ। ଅସ୍ପୃଶ୍ୟତାର ଅର୍ଥ ହେଉଛି ଆମର ଅନ୍ଧବିଶ୍ୱାସ, ସମାଜର ଯେଉଁ କୁସଂସ୍କାର ଥିଲା, ତାକୁ ଏଠାରେ ଅସ୍ପୃଶ୍ୟତା ବୋଲି କୁହାଯାଇଛି। ତାହା ଯେପରି ସମାଜରୁ ବହିଷ୍କୃତ କରାଯାଇପାରିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ନିଶା ନିବାରଣ, ଯେଉଁ ବି କିଛି ମଦ୍ୟପାନ ହେଉ କିମ୍ବା ଯେଉଁ ବି କିଛି ଗୁଟଖା ହେଉ କିମ୍ବା ଏ ଯେଉଁ ନିଶା ଦ୍ରବ୍ୟ ଖାଇକି ଲୋକମାନେ ଯେଉଁ ବେକାରିଆ ହେଇଯାଉଥିଲେ, ଆକୁ ମଧ୍ୟ ନିବାରଣ କରିବା ପାଇଁ ଚେଷ୍ଟା କରାଯାଇଛି। ଏହା ସହିତ ଜାତୀୟ ଶିକ୍ଷାର ପ୍ରଚଳନ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଜାତୀୟ ଶିକ୍ଷାର ଅର୍ଥ ହେଉଛି ଯେଉଁ ଶିକ୍ଷା ଦ୍ୱାରା ଯାହାକି ରାଜ୍ୟକୁ ଗୁରୁତ୍ୱ ନ ଦେଇ ଦେଶକୁ ଗୁରୁତ୍ୱ ଦେଉଥିବ, ତ ସେ ପ୍ରକାର କିଛି ଶିକ୍ଷା ପ୍ରଚଳନ କରିବା। ତ ମୁଖ୍ୟତଃ ଏଇ ପାଞ୍ଚଟି ପଦକ୍ଷେପ ନିଆଯାଇଥିଲା ଓଡ଼ିଶାର ଅସହଯୋଗ ଆନ୍ଦୋଳନରେ। ଠିକ୍ ଅଛି। ଦେନ୍ ଦେଖିବା ଆମେ ଏହି ଆନ୍ଦୋଳନ କିପରି ଅଗ୍ରଗତି ହେଇଥିଲା। 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକୁ ଅଗ୍ନି ସଂଯୋଗ କରାଯାଇଥିଲା। ଠିକ୍ ଅଛି। ତାପରେ ଅଗଷ୍ଟ 11, ଅଗଷ୍ଟ 14 ତାରିଖରେ କଟକଠାରେ ସାଧାରଣ ଜନସାଧାରଣ ବିଦେଶୀ ଲୋକ ମଧ୍ୟ ପୋଡ଼ି ଦେଇଥିଲେ। ତ ଦୁଇଟା ଘଟଣା ମନେ ରଖିବାକୁ ଅଛି। ପୁରୀଠାରେ 1921 ଅଗଷ୍ଟ 3ରେ ବସ୍ତ୍ର ଗୁଡ଼ିକୁ ନିଆଁ ଲଗାଯାଇଥିଲା ଆଉ ଅଗଷ୍ଟ 11 ଏବଂ ଅଗଷ୍ଟ 14ରେ କଟକଠାରେ ମଧ୍ୟ ନିଆଁ ଲଗାଯାଇଥିଲା। ପୁରୀରେ ଲଗାଯାଇଥିଲା, ତା ସହିତ କଟକରେ ମଧ୍ୟ ଲଗାଯାଇଥିଲା। 1921 ଅଗଷ୍ଟ 3, 1921 ଅଗଷ୍ଟ 11 ଏବଂ 14, ଏ ଦୁଇଟି ତାରିଖ। ତା ସହିତ ଲୁଗାକଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗାପଟି ଦେବାକୁ ମନା କରିଦେଲେ। ଏଇଟା ବି ଥିଲା ଆମର ଏହି ଅସହଯୋଗ ଆନ୍ଦୋଳନର ଗୋଟେ ପଦକ୍ଷେପ ଅଟେ। ତା ସହିତ ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିବା ପାଇଁ କହିଥିଲେ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ମଧ୍ୟ ତ୍ୟାଗ କରିଥିଲେ। ଏଇଟା ବି ଥିଲା ମହାତ୍ମା ଗାନ୍ଧୀଙ୍କର ଗୋଟେ ପରାମର୍ଶ ଥିଲା। ଯେମିତିକି ଗୋପବନ୍ଧୁ ଚୌଧୁରୀ ହୁଅନ୍ତୁ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଶ୍ରୀବତ୍ସ ପଣ୍ଡା, ଏ ସମସ୍ତେ ଯେଉଁମାନେ କି ଇଂରେଜମାନଙ୍କ ଅଧୀନରେ ରହି ଚାକିରି କରୁଥିଲେ, ଏମାନେ ନିଜ ଚାକିରି ତ୍ୟାଗ କରିଦେଲେ। ଏହାପରେ ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂହ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ ଆଉ ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ବୃତ୍ତିକୁ ତ୍ୟାଗ କରିଦେଲେ। ଠିକ୍ ଅଛି। ଏହାପରେ ଆସିଲା ଆମର ବାଲେଶ୍ୱର, ଭଦ୍ରକ ଆଉ ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି, ଘରୋଇ ନ୍ୟାୟାଳୟର ଅର୍ଥ ହେଉଛି ପ୍ରାଇଭେଟ କୋର୍ଟ ଯାହାକୁ ଆମେ କହିପାରିବା, ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଚିନ୍ତା କରାଗଲା। ଆଗରୁ କ'ଣ ହେଉଥିଲା ନା ଯଦି କୌଣସି ଲୋକର ଯଦି କିଛି ଅସୁବିଧା ହେଉଥିଲା, ସେ ଇଂରେଜମାନଙ୍କ ଦ୍ୱାରା ତିଆରି କରାଯାଇଥିବା କୋର୍ଟକୁ ଯିବାକୁ ପଡ଼ୁଥିଲା ଆଉ ସେଠାରେ ନିହାତି ରୂପେ ନ୍ୟାୟ ତ ମିଳୁନଥିଲା। ତେଣୁ ନ୍ୟାୟ ପ୍ରଦାନ କରିବା ପାଇଁ ଏଇସବୁ ବଡ଼ ବଡ଼ ନେତାମାନେ କ'ଣ କଲେ ନା ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଆଉ ପୁରୀଠାରେ ଘରୋଇ ନ୍ୟାୟାଳୟ ତିଆରି କଲେ, ଯାହାଦ୍ୱାରା ଲୋକମାନଙ୍କୁ ନ୍ୟାୟ ଦିଆଯାଇପାରିବ। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ ମଧ୍ୟ ଛାଡ଼ିଦେଲେ। ଅର୍ଥାତ ଏହି ଆନ୍ଦୋଳନରେ କ'ଣ କ'ଣ ସବୁ ଛାଡ଼ିଛନ୍ତି? ପିଲାମାନେ ସ୍କୁଲ ଛାଡ଼ିଛନ୍ତି ପ୍ରଥମ, ଦ୍ୱିତୀୟ ହେଲା ସରକାରୀ ଚାକିରି ଛାଡ଼ିଛନ୍ତି, ଓକିଲାତି ବୃତ୍ତିକୁ ମଧ୍ୟ ତ୍ୟାଗ କରିଛନ୍ତି। ତା ସହିତ ଯେତିକି ଗଭର୍ଣ୍ଣମେଣ୍ଟର ଯେଉଁ ନ୍ୟାୟାଳୟ ଥିଲା ତାକୁ ତ୍ୟାଗ କରିକିରି ଘରୋଇ ନ୍ୟାୟାଳୟ ତିଆରି କରାଯାଇଛି। ନେକ୍ସଟ ହେଲା ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ ଆଉ ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ମଧ୍ୟ ତ୍ୟାଗ କରିଛନ୍ତି। ତ ସ୍କୁଲ ଆଗରୁ ତ୍ୟାଗ କରିଥିଲେ, ଏବେ କଲେଜ ମଧ୍ୟ ତ୍ୟାଗ କରିଦେଲେ। ଠିକ୍ ଅଛି। ରାଜକୃଷ୍ଣ ବୋଷ କଟକର ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ମିନ୍ସ ସେ ମେଡ଼ିକାଲ ପାଇଥିଲେ, ମେଡ଼ିକାଲରେ ଯଦି ପଢ଼ିଥାନ୍ତେ ହୁଏତ ଡକ୍ଟର ଗୋଟେ ହେଇଥାନ୍ତେ, ତଥାପି ସେ ତ୍ୟାଗ କରିଦେଇଛନ୍ତି।
ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ମଧ୍ୟ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତ ମନେରଖ, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ କୁ ଅନୁପ୍ରାଣିତ ହୋଇକିରି। ଠିକ୍ ଅଛି। ବାଲେଶ୍ୱରରେ ଗୌରୀ ମୋହନ ଦାସ ଆଉ ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ବା ପ୍ରାଇଭେଟ କୋର୍ଟ ତିଆରି କରିଥିଲେ। ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀ ଗୋପାଳଠାରେ, ପୁରୀର ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ ଦାସ 1919 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଯେଉଁ ପ୍ରକାର 1916 ମସିହା, I think 1916 ମସିହାରେ ଆମର ସାବରମତୀ ନଦୀ କୂଳରେ ସାବରମତୀ ଆଶ୍ରମ ଯେମିତି ମହାତ୍ମା ଗାନ୍ଧୀ ତିଆରି କରିଥିଲେ, 1916 ତ ବୋଧେ 1916 ଏକା, ଆଉ 1919ରେ ତିଆରି କରିଥିଲେ ଗୋପବନ୍ଧୁ ଦାସ ଓଡ଼ିଶାର ସାକ୍ଷୀ ଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ। ଏହା ଏକ ଜାତୀୟ ବିଦ୍ୟାଳୟରେ ମଧ୍ୟ ପରିଣତ ହେଲା। ଜାତୀୟ ଶିକ୍ଷା ଦାନରେ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା, ଯାହାକି ସତ୍ୟବାଦୀ ବନ ବିଦ୍ୟାଳୟ ଅଟେ। ତା ସହିତ କଟକରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ମଧ୍ୟ ସ୍ଥାପିତ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରସ୍ତୁତ ହୋଇ ପାରମ୍ପରିକ ଶିକ୍ଷା, ପାରମ୍ପରିକ ଶିକ୍ଷାର ଅର୍ଥ ହେଉଛି ପୁରୁଣା ଶିକ୍ଷା, ଯେଉଁ ଶିକ୍ଷା ଜେଜେବାପା ଜେଜେମାଙ୍କ ଅମଳରୁ ଯେଉଁ ଶିକ୍ଷା ଦିଆଯାଉଥିଲା, ଆମର ନାହିଁ, ଏ ସମୟ କଥା କହୁଛି, ଏ ଯେଉଁ 1920-21 ମସିହା ସମୟ କଥା କହୁଛି, ଏ ସମୟ କଥା। ତ ଏ ସମୟର ଜେଜେବାପା ପଣି ଜେଜେବାପାର ଅର୍ଥ ହେଉଛି ଏଥିରୁ 50-60 ବର୍ଷ ମାଇନସ୍ କରିଦିଅ। ଯଦି 50 ବର୍ଷ ବି ମାଇନସ୍ କରିବା, ଆସିବ 1870 ଆସିବ। ତ 1870 80 ମସିହା ଟାଇମ୍ରେ ଯେଉଁ ପ୍ରକାର ଶିକ୍ଷା ଦିଆଯାଉଥିଲା, 1920 ମସିହାରେ ମଧ୍ୟ ସେ ପ୍ରକାର ଶିକ୍ଷା ଦେବା କଥା କୁହାଗଲା। ଯେମିତିକି ସେ ସୂତା କଟା ହଉ, ଠିକ୍ ଅଛି, ଲୁଗା ବୁଣିବା ହଉ, ଏ ଯାକ ମଧ୍ୟ ଶିକ୍ଷା ଦିଆଗଲା, ଯାହାଦ୍ୱାରା ଯୁବକ ପିଢ଼ିମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଠିକ୍ ଅଛି। ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ, ତ ମନେ ରଖ, ସ୍ୱରାଜ ଆଶ୍ରମ ହେଉଛି କଟକର, ଆଉ ଜଗତସିଂହପୁର ହେଉଛି ଅଳକା ଆଶ୍ରମ। ଆଉ କଟକର ଛାତ୍ରମାନେ ସ୍ୱରାଜ ସେବକ ସଂଘ ମଧ୍ୟ ଗଠନ କରିଥିଲେ। ବାଲେଶ୍ୱର ହରେକୃଷ୍ଣ ମହତାବ ଯିଏକି ସ୍ୱରାଜ ମନ୍ଦିର ମଧ୍ୟ ତିଆରି କରିଥିଲେ। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଠିକ୍ ଅଛି। ଏହି ଅନୁଷ୍ଠାନ ତରଫରୁ, କେଉଁ ଅନୁଷ୍ଠାନ, ଯେଉଁ ସ୍ୱରାଜ ମନ୍ଦିର ତରଫରୁ ସ୍ୱରାଜ ସମାଚାର ମଧ୍ୟ ତିଆରି କରାଗଲା। ଏହାପରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମାଜ ନ୍ୟୁଜ୍ ପେପର ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ଆଚ୍ଛା, ଓଡ଼ିଶାର ଲୋକମାନେ ଯେଉଁ ସରକାରଙ୍କ ବିରୁଦ୍ଧରେ ଏତେ ଗୁଡ଼ିଏ ପଦକ୍ଷେପ ନେଉଥିଲେ, ଇଂରେଜ ସରକାର କ'ଣ ସାଇଲେଣ୍ଟ ବସିଥିବ କି, ଧୀରେ ସ୍ଥିରେ ବସିଥିବ କି? ଆନ୍ସର ହେଉଛି ନାହିଁ। ଇଂରେଜ ସରକାର ମଧ୍ୟ ସେ ତା ଆଡ଼ୁ ପଦକ୍ଷେପ ନେଇଥିବ ଏ ସମସ୍ତ ଜିନିଷକୁ ବନ୍ଦ କରିବା ପାଇଁ। ତ ଓଡ଼ିଶାରେ ଆନ୍ଦୋଳନକୁ ଦବାଇବା ପାଇଁ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା, ଠିକ୍ ଅଛି, ଲାଠି ଚାଳନା, ବେତ୍ରାଘାତ ବୋଲେ ବେତରେ ପ୍ରହାର କରିବା, ଏହା ଛଡ଼ା ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କରିବା। କାରାରୁଦ୍ଧର ଅର୍ଥ ହେଉଛି ଜେଲରେ ଜେଲ୍ କରିଦେବା। ତ ଯେଉଁମାନଙ୍କୁ ଜେଲ୍ ପଠାଯାଇଥିଲା, ସେମାନେ ଭିତରେ ଥିଲେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି ଆଉ ବଳରାମ ଦାସ। ଏମାନେ ସମସ୍ତେ ଥିଲେ ବଡ଼ ବଡ଼ ନେତା, ଯେଉଁମାନଙ୍କୁ ଆରେଷ୍ଟ କରାଯାଇଥିଲା। ତାପରେ ସମାଜପତ୍ରରେ କ'ଣ ହେଇଛି, ଗୋପବନ୍ଧୁ ଦାସ ସତ୍ୟ ହେଲେ ସାଂଘାତିକ ନାମକ ଗୋଟେ ଟପିକରେ ଲେଖିଛନ୍ତି, ଯେଉଁଥିରେ ସରକାରଙ୍କ ବିରୋଧରେ ଲେଖାଯାଇଛି। ଏଇ ଜିନିଷ ସରକାର ଜାଣିଲା ପରେ ଗୋପବନ୍ଧୁ ଦାସକୁ ଏକ ମାସ ପାଇଁ ଜେଲ୍ ଦଣ୍ଡ ଦିଆଯାଇଥିଲା। ତାପରେ ସ୍ୱରାଜ ସଙ୍ଗୀତ ନାମକ ଗୋଟେ ପ୍ରାଚୀର ପତ୍ର ଛାପିଥିବାରୁ, ସ୍ୱରାଜ ସଙ୍ଗୀତ ନାମକ ଗୋଟେ ପ୍ରାଚୀର ପତ୍ର ଛାପିଥିବାରୁ, କିଏ ଛାପିଥିଲା ନା ସମ୍ବଲପୁରର ଯେଉଁ ପ୍ରେସ୍ ମିସ୍ ଥିଲା, ସେ ଛାପିଥିବା ଯୋଗୁଁ ତାକୁ 25 ଟଙ୍କା ମଧ୍ୟ ଫାଇନ୍ ପଡ଼ିଥିଲା। ଠିକ୍ ଅଛି। ଏହାପରେ କ'ଣ ହେଇଛି ଦେଖ, ଯେଉଁ ଆମର ଚୌରିଚୌରା ଘଟଣା ଘଟିଥିଲା, ଯେଉଁଥିରେ 22 ଜଣ ମାନେ ଇଂରେଜ କର୍ମଚାରୀ ଯେଉଁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏ ଦଗ୍ଧ ହେବା ପରେ ମହାତ୍ମା ଗାନ୍ଧୀ ଡରି ଯାଇଥିଲେ ଆଉ ସେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଲେ, ମିଶି ବନ୍ଦ କରିଦେଲେ। ଯେମିତି ପୁରା କେନ୍ଦ୍ର ସ୍ତରରେ ବା ଦେଶୀୟ ସ୍ତରରେ ଯେମିତି ଅସହଯୋଗ ଆନ୍ଦୋଳନ ବନ୍ଦ ହୋଇଯାଇଛି, ଏହାର ପ୍ରଭାବ ଓଡ଼ିଶାରେ ବି ଦେଖାଦେଇଛି। ଆଉ ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନ ଯାହାକି ଚାଲିଥିଲା, ତାହା ମଧ୍ୟ ବନ୍ଦ ପଡ଼ିଯାଇଛି। କିନ୍ତୁ ଅସହଯୋଗ ଆନ୍ଦୋଳନରେ ଯେଉଁ ଜନ ଲୋକମାନେ ଏତେ ଭାସି ଯାଇଥିଲେ ଯେ କନିକାର ପ୍ରଜାମାନେ ବିଦ୍ରୋହ କଲେ। ତ କନିକା ହେଉଛି ଗୋଟେ ରାଜା, ମାନେ କନିକା ହେଉଛି ଗୋଟେ ରାଜ୍ୟ ଯାହାକି ମୁଖ୍ୟତଃ ଓଡ଼ିଶାରେ ହିଁ ଅଛି। ତ ସେ କନିକାର ପ୍ରଜାମାନେ ତାଙ୍କ ରାଜା ବିରୁଦ୍ଧରେ ଆନ୍ଦୋଳନ କଲେ। ଏ ସମୟରେ କନିକା ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ସେ କ'ଣ କଲେ ନା ଇଂରେଜମାନଙ୍କ ସହିତ ମିଶିକିରି ଏହି ପ୍ରଜାମାନଙ୍କୁ ଦମନ କରିବା ପାଇଁ ଚେଷ୍ଟା କଲେ, ଯାହାଦ୍ୱାରା କ'ଣ ହେଲା ନା ଏ ଭିତରେ ଦୁଇ ଜଣ ପ୍ରଜା ମରିଯାଇଛନ୍ତି ଆଉ କିଛି ଜଣ ଆହତ ମଧ୍ୟ ହୋଇଛନ୍ତି। ସମାଜ ଆଉ ଉତ୍କଳ ଦୀପିକା ନାମକ ଦୁଇଟି ପତ୍ରିକାରେ ଏଇ କନକ ରାଜାଙ୍କ ବିଷୟରେ ସବୁ କୁହାଯାଇଥିଲା ଯେ କନକ ରାଜା କେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି ବୋଲି। ଏଇଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ରଙ୍କୁ ଆରେଷ୍ଟ ମଧ୍ୟ କରାଯାଇଥିଲା। ତ ଯେହେତୁ ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ର ନିଜର ପତ୍ରିକାରେ ସମାଜ ଉତ୍କଳ ଦୀପିକାରେ ଯେହେତୁ ସ୍ଥାନ ଦେଇଥିଲେ କନିକା ରାଜାର ବିରୁଦ୍ଧରେ, ତେଣୁ ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇ ହଜାରିବାଗ ଜେଲରେ ପଠାଯାଇଥିଲା। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରାଇ ଏଥିରେ ନୈତିକତା ଓ ନିଷ୍ଠା ପରଦାର ବୀଜ ବହନ କରିଥିଲେ। ଠିକ୍ ଅଛି। ତ ଦେଖ, ଏଇ ପ୍ରକାର ଆମର ପାଠଟି ସରିଯାଇଛି। ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ଏହାର କ୍ୱେଶ୍ଚିନ୍ ଆନ୍ସର୍। ତ କ୍ଲାସ୍ଟି କିପରି ଲାଗିଲା, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ thank you, ଧନ୍ୟବାଦ।